ଆଲୋ, ଆମେ ବଡ ଲୋକ ହେଇଗଲୁ ଲୋ, ବଡ ଲୋକ ହେଇଗଲୁ ଲୋ, ବଡ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ। ଆମର ମତା ବଦାଇ ଦବ ଲାଲ ଗେନ୍ଦା ଫୁଲ। ଆଲୋ, ତମକୁ କିଏ ବାସି ବାଳରେ ପଚାରିଲୋ? କିଏ ହିଁ ପଚାରିବେ ନାଇଁ। ଆଲୋ ଲୋ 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 ଲୋ, ଆଲୋ, ଷଣ୍ଢ ମରିଛି କୋଉଠି ନା ମୁଁ ହୁଳ ହୁଳି ଦେବି ଏଇଠି ବା। ଆଉ ହେଇଲୋ, ହେଇ ଗୋରି ହବୁ, ଆଉ ଏତେ ଗୋରି ହବୁ, ବିଲାତି ଲଗଉଛୁ। ଆଲୋ, ବିଲାତି କିଲୋ ପରା 150 ଟଙ୍କା ହେଲେଣି ଲୋ, 150 ଟଙ୍କା। କେତେ ଦିନ, କେତେ ଦିନ ସେ ଶୁଖିଲା କାଠ ବୋଇ ବୋଇ ତୋ ଜୀବନ ବିତେଇବୁ? ମୋ ବଗିଚା ଘର ଆଡ଼କୁ ଆ, ଆରାମରେ ରଖିବି, ଆସିବୁ ନା? ଆ ହ ହ ହ ହ ହ ହ ହ ହ ହ।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ କଥା ମୁଁ ଯେତେ କହିଲେ ବି କମ୍ ପଡ଼ିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ। ଦୁଃଖ ଭରା ଜୀବନ, ତାପରେ ବି ସିଏ ଆପଣମାନଙ୍କୁ ହସେଇବା ପାଇଁ ଚାହାନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ତାଙ୍କ ହସିବାର ଅଭିନୟ ଦେଖିଲେ ଆପଣମାନେ ବହୁତ ହସିଥାନ୍ତି, କିନ୍ତୁ ତାଙ୍କ କାନ୍ଦିବାର ଅଭିନୟ ଦେଖିଲେ ଆପଣମାନେ ଢେର ସାରା ହସନ୍ତି। ଆପଣମାନେ ଜାଣିଥିବେ କି ମୁଁ କାହା କଥା କହିବା ପାଇଁ ଯାଉଛି। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି କମେଡିଆନ୍ ମିଷ୍ଟର ଟୁଲୁ। ଆସନ୍ତୁ, ଆଜି ସିଧାସଳଖ ଭାବରେ ଆମେ ମିଷ୍ଟର ଟୁଲୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ତ ଆପଣଙ୍କୁ ମିଷ୍ଟର ଟୁଲୁ, ଆପଣଙ୍କୁ ନିହାତି ଭାବରେ ଆମ ଆରମ୍ଭ ଡିଜିଟାଲକୁ ସ୍ୱାଗତ।
ନମସ୍କାର। ଆରମ୍ଭର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଯେ ଆମକୁ ଦେଖିକି ଏତେ ଭଲ ପାଇବା ଦେଉଥିବାରୁ। ସେମିତି ଦେଖିକି ଭଲ ପାଇବା ଦେଉଥାନ୍ତୁ ଆଉ ପ୍ରଭୁ ଜଗନ୍ନାଥ ସବୁବେଳେ ତୁମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମହାପ୍ରଭୁ। ଆଉ କ'ଣ ଦିଦି ପଚାରିବା କଥା ପଚାରନ୍ତୁ, ଗଳଗଳ ଗଳଗଳ ଗଳ କରି ଗାଳି ଦେଇଯିବି ଏଇଠି।
ଓକେ, ଠିକ୍ ଅଛି। ତ ସବୁ ଜିନିଷ ଆମେ ଜାଣିବା ପୂର୍ବରୁ ମୁଁ ଆଗ ଜାଣିବାକୁ ଚାହିଁବି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ସବୁ ମହାପ୍ରଭୁଙ୍କ ଦୟାରୁ ଭଲ ଅଛି ମୁଁ। ଜଗନ୍ନାଥ ମହାପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି, ସେଥିପାଇଁ କି ମୁଁ ଆଜି ଏଇଠି ଛିଡ଼ା ହେଇଛି ଆଉ।
ଆଚ୍ଛା, ଆଉ ତ ଆମେ ଆଜି ଯେମିତି ଆପଣ ଯେମିତି କହିଲେ କି ମହାପ୍ରଭୁଙ୍କ ଦୟାରୁ ଯେମିତି ଆମେ ଆଜି ଏକାଠି ହେଇପାରିଛେ, ତ ମହାପ୍ରଭୁଙ୍କ ଦୟାରୁ ମାନେ ମହାପ୍ରଭୁଙ୍କ ଆଶୀର୍ବାଦରେ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ମଧ୍ୟ ଆମେ ଆଜି ଉପସ୍ଥିତ ଅଛେ। ତ ନିହାତି ଭାବରେ ଆଜି ଚାହିଁବା କି ଆଜିର ଶୋକୁ ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ରହିଛି। ତ ନିହାତି ଭାବରେ ପ୍ରଥମେ ଆପଣଙ୍କର କିଛିଟା ଡାଇଲଗରୁ ଆମେ କଥାବାର୍ତ୍ତା ଆରମ୍ଭ କରିବା।
ହଉ, ଠିକ ଅଛି। ଏ ଡାଇଲଗ ଏତେ ଇଏ, ତାହେଲେ ଡାଇଲଗ ଗୋଟେ କହିଦେଉଛି। କାନ୍ଦିକି କହିବି ନା ହସିକି କହିବି?
ଆପଣଙ୍କ କାନ୍ଦିବାର ଇଚ୍ଛାଟା ସମସ୍ତେ ଦେଖନ୍ତି। ଆପଣଙ୍କ କାନ୍ଦିବା ଦେଖିଲେ ଦର୍ଶକମାନେ ହସନ୍ତି। ତ ନିହାତି ଭାବରେ ଆପଣଙ୍କ କାନ୍ଦିବା ସିନ୍ରୁ ହିଁ ଷ୍ଟାର୍ଟ କରିବା।
ନାଇଁ, ମୁଁ ଯେତେବେଳେ କାନ୍ଦିଥିଲି, ମାନେ ମୋ ଆଈ ମୂର୍ତ୍ତି ପକେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ସେଥିପାଇଁ ମୁଁ କାନ୍ଦିବାଟାକୁ ବହୁତ ଭଲ ପାଇଲି। ସେଥିପାଇଁ କାନ୍ଦିକି ଗୋଟେ ଡାଇଲଗ କହୁଛି।
ନିହାତି।
ଆଲୋ, ଆମେ ବଡ ଲୋକ ହେଇଗଲୁ ଲୋ, ବଡ ଲୋକ ହେଇଗଲୁ ଲୋ, ବଡ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ। ଆମର ମତା ବଦାଇ ଦବ ଲାଲ ଗେନ୍ଦା ଫୁଲ। ଆଲୋ, ତମକୁ କିଏ ବାସି ବାଳରେ ପଚାରିଲୋ? କିଏ ହିଁ ପଚାରିବେ ନାଇଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଏଇଭଳି ଅଭିନୟ କରିକି ଟୁଲୁ ଆପଣମାନଙ୍କ ମନ ଜିଣି ପାରିଛନ୍ତି ଏବଂ ନିହାତି ଭାବରେ ଏଇ ଯେଉଁ ଡାଇଲଗଟି ସେ କହିଲେ କି ବଡ଼ ଲୋକର ବେଟି, ଏଇ ଡାଇଲଗ ପାଇଁକି ସବୁ ଦର୍ଶକମାନେ ତାଙ୍କୁ, ଅଗଣିତ ଦର୍ଶକ ତାଙ୍କୁ, ସାରା ଓଡ଼ିଶାବାସୀ ତାଙ୍କୁ ଏଇଥିପାଇଁ ଭଲ ପାଇବା ଦେଇଛନ୍ତି। ତ ନିହାତି ଭାବରେ ଟୁଲୁ, ଆମେ ଜାଣିବା ପାଇଁ ଚାହିଁବା ଆପଣଙ୍କର ପାଠପଢ଼ା ଜୀବନରୁ ଆପଣ ଏଇ ଅଭିନୟ ଦୁନିଆକୁ କେମିତି ଆସିଲେ?
ନାଇଁ, ଦେଖନ୍ତୁ, ପାଠ ପଢ଼ା ଜୀବନରେ ପାଠ ପଢ଼ା ଠିକ୍ ଥିଲା, ହେଲେ ମୁଁ ଟିକେ ନାକୁ ଫେଚାମିଆ କରିକି ପାଠ ପଢ଼ା ତ ହେଲାନି ମୋ ଦ୍ୱାରା। ତାପରେ ମୋତେ ଟିକେ କାମ ଟେନସନ୍ ପଡ଼ିଗଲା, ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେଥିପାଇଁ କି ମୁଁ ଆଉ ପାଠ ପଢ଼ା ପ୍ରତି ଧ୍ୟାନ ନ ଦେଇକି ମୂର୍ତ୍ତି କାମକୁ ପଳେଇଲି। ମୂର୍ତ୍ତି କାମ ଆମର ଯେଉଁ ମାଟି କାମ, ଯେଉଁ ସବୁ ଭାଲୁକୁଣି, ଗଣେଶ, ସରସ୍ୱତୀ, ଦୁର୍ଗା, ମହାଦେବ, ଏଇ ଯେଉଁ ସବୁ ମୂର୍ତ୍ତି ମାଟି କାମ ହୁଏ, ମୁଁ ଏଇଠି ଯାଇକି କରେ। ମୋ ଯେଉଁ ଆମର ଫକୀରପଡ଼ା ପାଖରେ କରୁଥିଲି। ତାପରେ ସେଇଠୁ କ'ଣ ହେଲା, ସିଏ ତ ମହାପ୍ରଭୁଙ୍କର ବୋଧେ ଇଚ୍ଛା, ଛୋଟବେଳୁ ତାଙ୍କୁ ସେବା କରି ଆସିଥିଲି ବୋଲିକି ସିଏ ମୋତେ କିଛି ବୋଧେ ତାଙ୍କ ଦେହରୁ କଳା ଟିକେ ଦେଲେ। ସେମିତି କିଛି ନାହିଁ, ଗୋଟେ କଳାକାର ସଜେଇଛନ୍ତି, ଗୋଟେ ଛୋଟିଆ କଳାକାର, ସେତିକି ବଡ଼ କଥା, ଖୁସି ଲାଗୁଛି। ଆଉ ମୁଁ ଭାବିନଥିଲି କେବେ ଗୋଟେ, ମୁଁ ଖାଲି ଇଚ୍ଛା କରିଥିଲି ମୁଁ ଗୋଟେ ଆର୍ଟିଷ୍ଟ ହେଇପାରିବି। ମୁଁ କେବେ ଭାବିନଥିଲି ସିଏ କାହିଁ, ମୁଁ କେଉଁଠି, ଆଉ ମୋତେ ଲୋକ ଚିହ୍ନିବା ଭଲ ପାଇବା ଦେବେ, ନା ନା। ଦେଖିଲା ବେଳକୁ ଭଗବାନଙ୍କ ଦୟାରୁ ଯେତିକି ଆଜି ମୋତେ ଭଲ ପାଉଛନ୍ତି, ସେତିକି ବହୁତ ଖୁସି ଲାଗୁଛି। 10 ଜଣରୁ ମୋତେ 5 ଜଣ ଚିହ୍ନିକି "ଭାଇ ନମସ୍କାର, ଜୟ ଜଗନ୍ନାଥ" କହିଦେଉଛନ୍ତି, ଏଇ ମୋ ପାଇଁ ବଡ଼ କଥା। ଆଉ ଜୀବନରେ କିଛି ଦରକାର ନାହିଁ।
ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପୂର୍ବରୁ ମଧ୍ୟ ଆପଣଙ୍କର କିଛିଟା ଭିଡ଼ିଓ ମୁଁ ଦେଖୁଥିଲି।
ଆଜ୍ଞା ଆଜ୍ଞା
ତ ମୁଁ ସେଥିରୁ ଜାଣିବା ପାଇଁ ପାଇଲି ଆପଣଙ୍କର ବଡ଼ ଭାଇ ଏକ୍ସପାୟାର୍ଡ କରିଯାଇଛନ୍ତି।
ଆଜ୍ଞା ଆଜ୍ଞା
ତ ଏଇ ବିଷୟରେ ଆପଣ କ'ଣ କହିବେ? ଯେହେତୁ ଆମେ ସମସ୍ତେ ଜାଣିଛେ କି ବଡ଼ ଭାଇ ହେଉଛନ୍ତି ବାପା ସମାନ। ତ ଆପଣଙ୍କ ପାଖରେ ବର୍ତ୍ତମାନ ଆପଣଙ୍କ ବଡ଼ ଭାଇ ନାହାନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଯେତେବେଳେ ମାନେ ଆମର ଚାରି ପାଞ୍ଚ ଜଣ ପରିବାର ଥିଲା। ବୁଢ଼ୀ ମା ଥିଲୁ, ବୁଢ଼ୀ ମାଟେ ଥିଲା, ମୁଁ ଥିଲି, ବାପା ଥିଲା, ବୋଉ ଥିଲା ଆଉ ଭାଇ ଥିଲା। ବର୍ତ୍ତମାନ ଏବେ ସବୁ ଚାଲିଗଲେଣି, ଏବେ ଖାଲି ବୋଉ ମୁଁ ଅଛୁ। ମାନେ ମୁଁ ଭାବିଥିଲି ଯାହାକୁ ମୋ କାନ୍ଧରେ କାନ୍ଧ ଦେଇକି ଚାଲିବ ମୋ ବଡ଼ ଭାଇ ମୋ ସାଙ୍ଗରେ, ମାନେ ମୁଁ ଏମିତିରେ ଖୁସିରେ ରହିଥାନ୍ତି, ହେଲେ ମୋ ସାଙ୍ଗକୁ କେହି ଗୋଟେ କାନ୍ଧ ଦେବାକୁ କେହି ରହିଲେନି। ମାନେ ମୁଁ ଭାବିଲି ମୋ ବଡ଼ ଭାଇଟା ରହିଯିବ ମୋ ସାଙ୍ଗେ, ମୁଁ ଗୋଟେ କ'ଣ ଏପଟେ ଇଏ କରିଦେଲେ ଭାଇ ଘର ସଂସାର ଚଳେଇଦେବ। ସେମିତି ବି ମୋ ଭାଗ୍ୟରେ, ମାନେ ଭଗବାନ ଛାଡ଼, ମୁଁ ଆଉ କ'ଣ କହିବି, ବୋଧେ ମୋତେ ଏକଲା ଷ୍ଟ୍ରଗଲ୍ କରିବାର ଥିଲା ଆଉ ଚଳେଇକି ଗୋଟେ ମଣିଷ ହେବାର ଥିଲା। ସେଥିପାଇଁ କି ସମସ୍ତେ ପଳେଇଲେ। ବୁଢ଼ୀ ମା ଯେଉଁ ଭାଇ ପଳେଇଲା, ଭାଇ ଚାଲିଗଲା।
ଭାଇଙ୍କର କ'ଣ ହେଇଥିଲା?
ଭାଇ ସିଏ ମାସେ, ମାନେ ଗୋଟେ ଝିଅକୁ ଭଲ ପାଇଥିଲେ, ମାସେ କ'ଣ ତାର ବାହାଘର ତା ବାପା ମା କରିଦେଲେ। ମାସେ ଖଣ୍ଡେ କଣ୍ଟିନ୍ୟୁ ମଦ ପିଇଲା। ମୁଁ ତାକୁ ବାରମ୍ବାର ମନା କଲି, ମୁଁ କହିଲି ଭାଇ କାହିଁକି ସେ ମଦ ଫଦ ଗୁଡ଼ା ପିଉ, ଜୀବନ ନଷ୍ଟ କରୁଛୁ। କହିଲା, ମୁଁ ବଞ୍ଚିବି ନାହିଁ ଏସବୁ। ମୁଁ କହିଲି ମଦଟା ତ ପିଉଛି, ଏତେ ହଠାତ୍ ମରିଯିବ, ମାନେ ମୁଣ୍ଡକୁ ନେଇଗଲା ହଠାତ୍, ଝିଅ ଟେନସନ୍ ମୁଣ୍ଡରେ ପଶିଗଲା, ରାତି 12ଟା ଖଣ୍ଡ ହବ ଚାଲିଗଲା। ଆଉ ମାନେ କିଛି ଇଏ ନାହିଁ, ଶୋଇଥିଲା, ଖାଲି ଏମିତି ଏମିତି ଏକା ଟେକିଲା ଭଳିଆ ହେଲା, ଖାଲି ଗଡ଼ର କାଢ଼ିଲା, ତାପରେ ଚାଲିଗଲା ଆଉ।
ଆଚ୍ଛା, ଆଉ ବାପାଙ୍କର କ'ଣ ହେଇଥିଲା? ବାପା ମଧ୍ୟ ଚାଲିଗଲେ ଆପଣଙ୍କୁ ଛାଡ଼ିକି।
ବାପା ତ ସିଏ ମାନେ ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ବାପା ତାଙ୍କ ମୁଁ ଛୋଟବେଳୁ ବହୁତ ବାପା ଡ୍ରିଙ୍କସ୍ କରନ୍ତି, ବହୁତ ମାନେ ଏକ୍ସେସ୍। ମାନେ ଯେତେ ମନା କରିବି ବାପା ଛାଡ଼ି ଦିଅ, ସେ ଇଏ କାହିଁକି ଇଏ କରୁଛ, ଛକ ବଜାରରେ ଯାଇକି ଗଣ୍ଡଗୋଳ କରିବେ, ମୋ ଇଏ ଖାଲି ପୁଅ ବାପାକୁ କହୁଥିବେ ପୁଅ ଆକ୍ଟିଂ କରୁଛି, ପୁଅ ଦେଖିଲା ବେଳକୁ ଆସିକି ଝଗଡ଼ା କରୁଛି, ଭାରି ମୋତେ ଖରାପ ଲାଗେ। ମୋ ବାପାଙ୍କୁ ମନା କରେ, ବାପା ତୁମ ହାତ ଯୋଡ଼ୁଛି, ଗୋଡ଼ ତଳେ ପଡ଼ୁଛି। ବାପାଙ୍କୁ କେତେ ରିକ୍ୱେଷ୍ଟ କଲି, ବାପା ହେଲେ ମୋ କଥା ମାନିବାର ନାହିଁ। ସଫିସିଏଣ୍ଟ ମଦ ପିଇଲେ ପିଇଲେ, ତାପରେ ଲୋକଙ୍କ ସହିତ, ବାଟ ଗଲା ମଣିଷଙ୍କ ସହିତ ଝଗଡ଼ା କରନ୍ତି ବାପା। ତାପରେ ଆଉ ଗୋଟେ ଜାଣିଥିବେ, ଗୋଟେ ନିରୀହ, ଗୋଟେ ବିନା ଦୋଷ ଲୋକକୁ ଯିଏ ଗାଳି ଦିଏ କି ଇଏ କରେ, ତାଙ୍କର ଅଭିଶାପଟା ପଡ଼େ। ବାପା ବୁଝନ୍ତିନି, ବାପା ମାଲ ପିଇଦେଲେ ସିଏ ଗଲେ ଖାଲି କ'ଣ ହେଲା। ମୁଁ ସେଠୁ ସବୁବେଳେ ବାପାଙ୍କୁ ସେଠୁ ମୁଁ କହିଲି ବାପା ତମେ ବୁଝ, ବାପା ବୁଝିବାର ନାହିଁ। ତାପରେ ବାପାଙ୍କର ଏମିତି ଇଏ ମାଲ ଫାଲ ପିଇ ପିଇକି ବଡି ଡ୍ୟାମେଜ୍ ହେଇଗଲା। ତାପରେ ସେଇଠୁ ବାପା ସେଇଠୁ ଏ ବାପାଙ୍କର ଆଉ 2 ଦିନ 3 ଦିନ ହବ ବାପାଙ୍କର ଦଶ ଆଉ ଏମିତି ହେଲା, ଆଉ ଚାଲିଗଲେ ବାପା। ଆଉ କ'ଣ କରିବା, ଆଉ ମାଲ ପିଇ ପିଇକି ହେଲେ ବାପା ଚାଲିଗଲେ, ବାପା ବୁଝିଲେନି।
ତ ନିହାତି ଭାବରେ ଯେମିତି ଆପଣ କହିଲେ କି ଆପଣଙ୍କ ବାପା ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ, ଦୁଇ ଜଣ ଯାକ ମଦ୍ୟପାନ କରିବା ପରେ ହିଁ ତାଙ୍କ ଜୀବନ ଚାଲିଯାଇଛି।
ଆଜ୍ଞା।
ତ ଆଜିକାଲି ସମାଜରେ ଆମେ କାହାକୁ କହିପାରିବା ନାହିଁ ମଧ୍ୟ ତୁମେ ମଦ ଛାଡ଼ିଦିଅ, କିନ୍ତୁ ମଦ ଆଜିକାଲି ଏମିତିକା ଲୋକଙ୍କୁ ଟାଣିକି ରଖିଛି, ଯାହାଫଳରେ କି ସବୁ ଲୋକମାନେ ସେ ନିଜ ଆଗ୍ରହରେ ହୁଅନ୍ତୁ କିମ୍ବା ନିଜ ଲାଇଫଷ୍ଟାଇଲ୍ ପାଇଁ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ମଦ ପିଇବା ପାଇଁ। ଆପଣ ଯେଉଁମାନେ ମଦ ଆଜିକାଲି ସମସ୍ତେ ପିଉଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ତ ଗୋଟାଏ କଥା କହିବି ଆଜ୍ଞା, ଦେଖନ୍ତୁ, ମୋ ଜୀବନରେ ସମସ୍ତଙ୍କର ଭୁଲ ହୁଏ, ମୋର ବି ଭୁଲ ହେଇଛି ଜୀବନରେ, ମୁଁ ବି ବର୍ତ୍ତମାନ ସୁଧୁରିଛି। ବର୍ତ୍ତମାନ ଜୀବନରେ ସମସ୍ତଙ୍କର ଭୁଲ, ତ ଦୟାକରି କହୁଛି ମଦ ସବୁ ଛାଡ଼ି ଦିଅନ୍ତୁ। ମଦ, ମାଂସ ଏସବୁ ଜିନିଷ ଯେଉଁଦିନ ଯାକେ ବନ୍ଦ ହେବନି ସେ ପର୍ଯ୍ୟନ୍ତ ଗାଡ଼ି ଆକ୍ସିଡେଣ୍ଟ ଆଉ କ୍ୟାନ୍ସର ସବୁ ବିଭିନ୍ନ ପ୍ରକାର ରୋଗ ବାହାରିବ। କାହିଁକିନା ଦେଖ, ଭଗବାନଙ୍କୁ ଯିଏ ବିଶ୍ୱାସ କଲା ସିଏ ତାହେଲେ ମଣିଷ ହେଇକି ରହିଲା। ଏଇ ସବୁବେଳେ ମଦ ମାଂସରେ ବୁଡ଼ିକି ରହିଲେ, ଲୋକମାନଙ୍କୁ ଗାଳି ଦେବି, ଇଏ ସିଏ କରିବି, କିଛି ନାହିଁ, ଲୋକଙ୍କର ହଠାତ୍ ନିଶ୍ୱାସ ପଡ଼ିଯିବ। ତମେ ଆଜି ଗୋଟେ କାହାକୁ କ'ଣ କହିଦେଇଛ ନା, ନିରୀହ ଲୋକଟାକୁ ମାଲ ପିଇକି, ସିଏ କିଛି ନାହିଁ, ମଦଟା ପିଇକି ତମେ କହିଛ, ହେଲେ ହଠାତ୍ ତା ନିଶ୍ୱାସଟା ପଡ଼ିବ। ଏଇଟା ଭୁଲ କାମଟେ କରନି। ଏଇ ମଦ ଫଦ ପାଇଁ ମୁଁ କହୁଛି, ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଦର୍ଶକମାନଙ୍କୁ କହୁଛି, ପ୍ଲିଜ୍ ମଦ ଫଦ ପିଅନ୍ତୁନି, ଭଲ ମଣିଷ ହୁଅନ୍ତୁ, ଦୁନିଆରେ ଭଲ ନାଁ ରଖନ୍ତୁ, ବାପା ମାଆଙ୍କର ବି ନାଁ ରଖନ୍ତୁ। ମଦ ଖାଇକି ଆଜି ମାଲଟି ପିଇଦେଲା ପରେ ମାଲ ଉପରୁ ଯାହା କରିଦେବ। ଆଜିକାଲି ଝିଅ ନାରୀ ସବୁ କିଛି ହେଉଛି, କାହିଁକି ସବୁ ଇଏକୁ ଦୟା କରିକି ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆମ ଗଭର୍ଣ୍ଣମେଣ୍ଟକୁ, ମଦ ଫଦ ବନ୍ଦ କରିଦିଅନ୍ତୁ। କିଛି ମଦ ଫଦ କ'ଣ, ମୋତେ ଲାଗୁଛି ଗୁଡ଼ାଏ କମେଣ୍ଟ ଆସିବ ବୋଧେ ମୋ ନାଁରେ, ମୁଁ ମଦ କଥା କହିଛି। କହିଲେ କୁହନ୍ତୁ, ଶୋଧିଲେ ଶୋଧନ୍ତୁ, ମୁଁ କେତେ ଗାଳି ଶୁଣୁଛି, ଇଏ ଗୋଟେ କଥା। ଏ ମଦ ଲୋକମାନେ ବେଶୀ କମେଣ୍ଟ କରିବେ, ଆଉ ମଦ ଭଲ ଲୋକ, ହଉ ଛାଡ଼ ଭାଇ, ଯିଏ କମେଣ୍ଟ କରିବାର କଥା କର, ହେଲେ ଶୋଧିଲେ ଶୋଧିଲେ ମଦ ଭାଇ ଛାଡ଼ିଦିଅ, ଏତିକି ହାତ ଯୋଡ଼ିକି କହୁଛି।
ଆଚ୍ଛା, ତ ନିହାତି ଭାବରେ ଆପଣ ଯେମିତି ସମାଜକୁ ଭଲ ବାର୍ତ୍ତାଟିଏ ଦେଲେ, ତା ପୂର୍ବରୁ ଆଉ ଗୋଟେ ଡାଇଲଗରୁ ଆପଣଙ୍କର ଶୁଣିକି ତାପରେ ଆମେ ଆଉ କଥାବାର୍ତ୍ତା ଆଗକୁ ବଢେଇବା।
ଆଜ୍ଞା।
ଆଉ କାଣ୍ଡେଇ ଶାଶୁ ହୁଅନ୍ତି, ତ ସେଇ କାଣ୍ଡେଇ ଶାଶୁର କିଛି ଡାଇଲଗ ଆମେ ଶୁଣିବା।
କାଣ୍ଡେଇ ଶାଶୁ?
ଆଜ୍ଞା।
ଆଲୋ ଲୋ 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 ଲୋ, ଆଲୋ ଷଣ୍ଢ ମରିଛି କୋଉଠି ନା, ମୁଁ ହୁଳ ହୁଳି ଦେବି ଏଇଠି ବା। ଆଉ ହେଇଲୋ ହେଇ ଗୋରି ହବୁ, ଆଉ ଏତେ ଗୋରି ହବୁ, ବିଲାତି ଲଗଉଛୁ। ଆଲୋ ବିଲାତି କିଲୋ ପରା 150 ଟଙ୍କା ହେଲେଣି ଲୋ, 150 ଟଙ୍କା। ତୁ ବିଲାତି ଲଗେଇ ଗୋରୁ ହେବୁ? ଆଲୋ ହେଇ, ଆଲୋ ଯେତେ ଗୋରି ସେତେ ଷ୍ଟୋରି ଲୋ। ଆଉ ଆଉ ଛଇ ଛଟକି ହୁଁ ଦେଖେଇ ହଉଛି। ଆଲୋ ଲାଜ ନାହିଁ ତୋ ବାଜକୁ, ଅଳତା ସିନ୍ଦୁର ଟିକିଲି ପାନିଆ ରଖିଦେଇତା ରଜକୁ। ହୁଁ ଆଲୋ ମାରୁ ଜୋରେ ଘଡ଼ ଘଡ଼ି, ଛିଡ଼ା ହେଇତା ଚିରି ଯାଉ ତ ସିଲିକି ଚଡ଼ି। ହୁଁ।
ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର। ବହୁତ ଦର୍ଶକମାନଙ୍କୁ ଆପଣ ଏଇ ଅଭିନୟ ମାଧ୍ୟମରେ ଭଲ ପାଇବା ସାଉଣ୍ଟିଛନ୍ତି ଆପଣ ଦର୍ଶକମାନଙ୍କ ଠାରୁ। ତ ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ତ ଆପଣଙ୍କର ଅଭିନୟ ପଛରେ ଗୁରୁ ରହିଛନ୍ତି ଗୁଲୁଆ ଭାଇ।
ଆଜ୍ଞା।
ତ ଗୁଲୁଆ ଭାଇଙ୍କ ବିଷୟରେ ନିହାତି ଭାବରେ ଆମେ ଜାଣିବା କି ଗୁଲୁଆ ଭାଇ ଆପଣଙ୍କୁ କେତେ ମାତ୍ରାରେ ସାହାଯ୍ୟ କରିଛନ୍ତି। ଆପଣଙ୍କ ଜୀବନ ଯେତେବେଳେ ଏତେ ଦୁଃଖମୟ, ଏତେ ସଂଘର୍ଷମୟ ଥିଲା, ତ ନିହାତି ଭାବରେ ଯେତେବେଳେ ସେ ସଂଘର୍ଷରୁ ଆପଣ ବାଟକୁ ଆସିଛନ୍ତି, ମଣିଷ ହେବା ପାଇଁ ଆସିଛନ୍ତି ଏବଂ ପଇସା ରୋଜଗାର କରିବା ପାଇଁ ଆସିଛନ୍ତି, ସେ ସମୟର କ'ଣ ଥିଲା ସବୁ ଆମେ ଜାଣିବା ପାଇଁ ଚାହିଁବା।
ଯାହା ହଉ, ମୁଁ ତ ଆଗେ ଗୁଲୁ ଭାଇକି ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଆଜି ମୁଁ ଯଦି ଛିଡ଼ା ହେଇଥିବି, ତାଙ୍କ ନାଗି ଛିଡ଼ା ହେଇଥିବି ଆଜି ମାର୍କେଟ ଉପରେ। କି ବିଶେଷ ତ ନା ମୁଁ ସେମିତି କହୁନି, ହେଲେ ଯେତିକି ମୋତେ ଭାଇ ମୋତେ ଆଜି ଇଏ କରିଛନ୍ତି, ତାଙ୍କରି ପାଇଁକି ମୁଁ ଆଜି ଏଠି ଛିଡ଼ା ହେଇଛି, ମଣିଷଟି ହେଇଛି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥ ଭାଇଙ୍କି ସେମିତି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମହାପ୍ରଭୁ। ମାନେ ମୁଁ ଯେତେବେଳେ ମୁଁ ଭାବିନଥିଲି ମୁଁ ଭାଇଙ୍କ ପାଖକୁ କେବେ ଆସିବି ବୋଲି। ତାପରେ କ'ଣ ଇଚ୍ଛା ହେଲା, ମୁଁ ଜଣଙ୍କଠୁ ନମ୍ବର ଆଣିକି ଭାଇଙ୍କୁ କଣ୍ଟାକ୍ଟ କରିଥିଲି, ଭାଇଙ୍କ ପାଖକୁ ଆସିଥିଲି। ଭାଇଙ୍କୁ ଗୋଟିଏ ମୋତେ ଭାଇ କଥାଟେ ପଚାରିଥିଲେ, ମୋତେ କହିଲେ ଯେ ଆଚ୍ଛା ଟୁଲୁ, ଖରାବେଳେ ଭାଇ ଡାକିଦେଲେ, ମୁଁ ଆସିଲି ଭାରି। କହିଲେ, ଆଚ୍ଛା ଟୁଲୁ, କ'ଣ ଖାଇକି ଆଇଛୁ? ମୁଁ କହିଦେଲି, ଭାଇ ଆଉ ରସୁଣ ଲଙ୍କା ପଖାଳ ଭାତ ଖାଇକି ଆଇଛି। ଭାଇ ସାଙ୍ଗେ ସାଙ୍ଗେ ସେଇଠୁ ବହୁତ ଦୁଃଖ କରିଥିଲେ ମନ, କହିଲେ କ'ଣ? ମୁଁ କହିଲି, ନାଇଁ ଭାଇ ଖାଇକି। ତାପରେ ଭାଇ ସିଏ ମାନେ ମୁଁ ମୋ ଘରକୁ ନ ଯାଇକି ଭାଇ ମୋର ସବୁ ମନର କଥା ବୁଝିପାରନ୍ତି, ଟୁଲୁ କେଉଁ ଅସୁବିଧାରେ ଅଛି, କେମିତି ଅଛି। ମୁଁ ଏପର୍ଯ୍ୟନ୍ତ ଏଇ ମାଟି ଘରେ ରହିଛି, ଭାଇ ଆମ ଘରକୁ ଗଲେଣି, ସେମିତି କିଛି ନାହିଁ। ହେଲେ ଭାଇଙ୍କ ଯୋଗୁରୁ ଆଜି ମୁଁ ଏଠି ଛିଡ଼ା ହେଇଛି। ପ୍ରଭୁ ଜଗନ୍ନାଥ ଭାଇଙ୍କି ସେମିତି ରଖିଥାନ୍ତୁ ଭଲସେ। ଆଉ ଆଜିକା ଡେଟ୍ରେ କହୁଛି, ଭାଇଙ୍କ ସହିତ ଯେଉଁମାନେ ବେଇମାନ କରୁଛନ୍ତି, ସେଇଟା ଭଲ ନୁହଁ। ସିଏ ଗୋଟେ ନିରୀହ ଲୋକଟି, ସିଏ ସମସ୍ତଙ୍କୁ ଭଲ ବାଟ ଦେଖାଏ। ମୋତେ ଦିଦି ଆପଣ ବିଶ୍ୱାସ କରିବେନି, ମୁଁ ଏଇ କଷ୍ଟ୍ୟୁମଟା ଆଜି ପିନ୍ଧିବି ଭାଇଙ୍କ ଡରରେ। ମୁଁ ଯୁଆଡ଼େ ଯିବି, ଟୁଲୁ ସବୁବେଳେ କ'ଣ ଏମିତି କଷ୍ଟ୍ୟୁମ୍ ପିନ୍ଧୁଛୁ? ଶୁଣୁ, ତୁ ଭଲ କଷ୍ଟ୍ୟୁମ୍ ପିନ୍ଧିକି ଯା। ତୁ ଯେମିତି ରହ, ମାଟି ଘରେ ରହ କି ଯେଉଁଠି ରହିଲେ, ଲୋକଙ୍କ ସହିତ ମିଶୁଛୁ ମାନେ ତୁ ଭଲସେ ମିଶ। ତୁ ଗୋଟେ ଆର୍ଟିଷ୍ଟ, ଇଏ ସିଏ। ମୁଁ ଆଜି ଯାଇ ଛିଡ଼ା ହେଇଥିବି, ମୁଁ ତାଙ୍କ ନେଇକି ଯାଉ। ଭାଇଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରେ। ଭାଇ ଯେତେବେଳେ କହନ୍ତି ମୋତେ, ଭାଇ ବିକୁଡ଼ନ୍ତି, ଟୁଲୁ ବର୍ଷା ଦିଦି, ବର୍ଷା ଦିଦି କହିଲେ ପୁଡ଼ିଆ ଟୁଲୁ ଛାଡ଼ିଦେଲି, ନହେଲେ ତୁ ଏଠିକି ଆସିବୁନୁ। ମୁଁ ସାଙ୍ଗେ ସାଙ୍ଗେ ପୁଡ଼ିଆ ଛାଡ଼ିଦେଲି, ପୁଡ଼ିଆ ଛାଡ଼ି ଭଲ ମଣିଷ ହେଇଗଲି। ଯାହା ହଉ, ଯା ମୋତେ ବର୍ଷା ଦିଦି, ଗୁଲୁ ଭାଇ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି ମୋତେ। ତାଙ୍କର ତ ଋଣ କେବେ ସୁଝି ପାରିବିନି ମୁଁ।
ତ ଯେମିତି ଆପଣ କହିଲେ କି ଗୁଲୁଆ ଭାଇଙ୍କ କଥା, ତ ଆପଣ ଯେତେବେଳେ ଗୁଲୁଆ ଭାଇଙ୍କ ସାଙ୍ଗରେ ପ୍ରଥମେ କଥା ହେଇଥିଲେ, ପ୍ରଥମେ ଆପଣଙ୍କ ଦୁଃଖ କଥା ତାଙ୍କୁ ଜଣାଇଥିଲେ, ତ ଗୁଲୁଆ ଭାଇଙ୍କ ଠାରୁ ଆପଣଙ୍କ ରେସ୍ପନ୍ସ କ'ଣ ମିଳିଥିଲା?
ଗୁଲେଇ ମୋତେ କହିଥିଲେ, ଟୁଲୁ, ମୁଁ ତୋତେ ଆଜିଠୁ ତୁ ମୋ ଚ୍ୟାନେଲ୍ ରହିଲୁ ଆଉ ସବୁ କାମ କରିବୁ। ତାପରେ ମୋତେ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ ଭାଇ, ଆଉ ମୋ ଜୀବନରେ କିଛି ଦରକାର ନାହିଁ। ଭାଇଙ୍କ ସହିତ କାମ କଲି। ଆଉ ଗୋଟେ ଖୁସିର କଥା, ମୋତେ କେହି, ମୁଁ ତରଙ୍ଗରେ ସାଇଡ଼୍ ଆକ୍ଟିଂ ଯାଇ କରୁଥିଲି, ଗୁଣ୍ଡାଇ ଫାଇଟରେ ଛିଡ଼ା ହେଉଥିଲି, ମୋତେ ଟଙ୍କାଟା ମିଳୁନଥିଲା। ହେଲେ ଗୁଲୁ ଭାଇ ମୋର ଫାଷ୍ଟ ପେମେଣ୍ଟ ଦେଇଥିଲେ 1000 ଟଙ୍କା। ସେଇଗୁଡ଼ା ମୋତେ ଖୁସି ଲାଗୁଛି।
ଆଚ୍ଛା, ତ ଯେତେବେଳେ ଆପଣ ଗୁଲୁଆ ଭାଇଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲେ, ଆପଣ ମନରେ ଭାବିଥିଲେ କି ମୁଁ ଯଦି ଗୁଲୁଆ ଭାଇଙ୍କୁ ଫୋନ୍ କରିବି, କିନ୍ତୁ ଗୁଲୁଆ ଭାଇଙ୍କୁ କିଛି ସାହାଯ୍ୟ ମାଗିବି ଅଭିନୟ କରିବା ପାଇଁ, ଗୁଲୁଆ ଭାଇ ମୋତେ ତାର ଚାନ୍ସ ଦେବେ ବୋଲି?
ଆଜ୍ଞା, ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି ଏମିତି ମୁଁ ଭାଇଙ୍କ ପାଖରେ, ଭାଇଙ୍କ ସହିତ କଥା ହେଲି ଏତେ ନର୍ଭସରେ, ହେଲେ ମୁଁ କେବେ ଭାବିନଥିଲି ମୁଁ ସତରେ କ'ଣ ଯାଇପାରିବି। ହେଲେ ଭାଇ ମୋ ମୁହଁଟାକୁ ଦେଖିକି କହିଲେ, ଟୁଲୁ, ତୁ ରହିବୁ। ମୋର ଯେଉଁ ମୁହଁଟା, ମୁଁ ଗାଡ଼ି ଭିତରେ ଯାଉଥିଲି, ଭାଇଙ୍କ ମିରରରେ ଖାଲି ଏମିତି ଦେଖେଇ ଦେଇଥିଲି ମୁଁ। ଭାଇ କହିଲେ, ଆରେ ବା, ଇଏ କି ମୁହଁ! ତାହେଲେ ଟୁଲୁ ତୁ ମୋ ଚ୍ୟାନେଲ। ମୁଁ ଖୁସି ହେଇଗଲି। ମୁଁ କହିଲି, ଭାଇ ମୋତେ ଡାଇଲଗ ଦିଅ କି ନ ଦିଅ, ହେଲେ ମୋ ମୁହଁଟାକୁ କହିଲେ। ଭାଇ ସେଇଠୁ ସାଙ୍ଗେ ସାଙ୍ଗେ ମୋ ମୁହଁଟାକୁ ସବୁବେଳେ ଯେତେବେଳେ କହିବେ ଭାଇଙ୍କର ସୁଟିଂ ହେବ ମାନେ, ଟୁଲୁ ଆଗେ ତୋ ମୁହଁଟାକୁ ଦେଖା। ଯେତେବେଳେ ଭାଇ ମୋତେ ଅଧେ ରିଆକ୍ସନ୍ ଦେଖେଇ ସାରିଲେଣି, ଶିଖେଇ ସାରିଲେଣି, ଏଇସବୁ ରିଆକ୍ସନ୍ ଅଧେ ମୋତେ ଶିଖେଇ।
ଆପଣ କ'ଣ ପାଇଁ ଭାବିଲେ କି ଜଣେ ମେଲ୍ ଆର୍ଟିଷ୍ଟରୁ ଫିମେଲ୍ ଆର୍ଟିଷ୍ଟ ହେଇକି ଆପଣ ଗୋଟେ ଶାଶୁ କ୍ୟାରେକ୍ଟର ଆପଣ ଯଦି ଧରିବେ, ତାହେଲେ ଆପଣଙ୍କୁ ଦର୍ଶକମାନେ ଅତି ମାତ୍ରାରେ ଭଲ ପାଇବା ଦେବେ ବୋଲି?
ସେଇଟା ତ ଦେଖନ୍ତୁ, ମୁଁ ଆଜ୍ଞା ଆପଣ ଯୋଉଟା କରିପାରିବେନି ମୁଁ ସେଇଟା କରିଦେବି। ଗୋଟେ ଲେଡ଼ିସ୍ ଯୋଉଟା କରିପାରିବନି, ଗୋଟେ ପୁରୁଷ ସେଇଟା କରିକି ଦେଖେଇଦବ। ଆଜ୍ଞା, ପୁରୁଷଟା ଗୋଟେ ଲେଡ଼ିସ୍ ହେଇଛି, ସାଙ୍ଗେ ସାଙ୍ଗେ ଲୁଗା ଫୁଗା ଟେକିକି ଏମିତି ହେଇଗଲା। କୋଉ ଝିଅ କରିପାରିବେ? କରିପାରିବେନି। ସେଇଟା ମୁଁ ଆଉ ଗୋଟେ କଥା, ମୁଁ ଗାଁରେ ସବୁବେଳେ ମାନେ ବଢ଼ିଲି ନା, ଦେଖିଲି ମାନେ ସବୁ ଗାଁର କଲଚର ସବୁ ଜାଣିଥିବେ ଯେ ଯୋଉ ଟିକେ ଟିକେ କ'ଣ ଇଏ ନେଇକି ଝଗଡ଼ା ଝାଟି।
ହେଲେ ଯୋଗଣୀ ଖାଇ ଛତର ଖାଇ ତୋ ବୟସ ବୁଡ଼ିବ, ତୁ କାଠ ମୋର ଚୋରି କରୁଛୁ, ସେ କାଠ ମଶାଣିରେ ପୋଡ଼ା ହବୁ, ତୁ ଗାଡ଼ୁକୁ ଯିବୁ, ମୋ ଘଷି ଚୋରି କରିଛୁ, କେତେ ପ୍ରକାର ଗାଳି। ଏଇସବୁ ଗାଳି ସବୁ ଦେଖିକି ଗଲେ ଗୋଟେ ଗାଁରୁ ଗୋଟେ ବୁଢ଼ୀ ଲୋକ ବାହାରି ଗଲି। ଆଉ
ଯେତେବେଳେ ଆପଣ ଅଭିନୟ କରିବା ପାଇଁ ଆସିଲେ ଏବଂ କାଣ୍ଡେଇ ଶାଶୁ ହୁଅନ୍ତି, ଆପଣଙ୍କୁ ସେଇ ଭୂମିକାରେ ଦେଖିଲେ ଦର୍ଶକମାନେ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତି। ତ ଆପଣ ତା ପାଇଁକି ଯେଉଁ ସବୁ କଷ୍ଟ୍ୟୁମ୍ ଦରକାର, ଶାଢ଼ୀ ହଉ, ଚୁଡ଼ି ହଉ, ଅନ୍ୟାନ୍ୟ ଯାହାକି ଗୋଟେ ସ୍ତ୍ରୀ ଲୋକ ହେବା ପାଇଁ ଯାହାକି ସବୁ ଜିନିଷ ଦରକାର, ତ ଏଇସବୁ ଜିନିଷ ଆପଣ କ'ଣ ଆପଣଙ୍କ ମାଆଙ୍କର ପିନ୍ଧନ୍ତି?
ନା, ମୁଁ ବୋଉଙ୍କର କେବେ ପିନ୍ଧି ନାହିଁ। ବୋଉଙ୍କର ଖାଲି ଯେତେବେଳେ ରିଲ୍ସ ଫିଲ୍ସ ସୁଟିଂ କରେ ପିନ୍ଧିଦିଏ ବୋଉର। ବୋଉ ନାଇଁ, ମୁଁ ଯେତେବେଳେ ଯାଏ ମୁଁ ସମସ୍ତଙ୍କୁ କହିଦିଏ, ଦେଖ ତମେ କଷ୍ଟ୍ୟୁମ୍ଟା ଆଣିବ। ମୁଁ କଷ୍ଟ୍ୟୁମ୍ କେଉଁଠୁ ଆଣିବି ଏତେ କଷ୍ଟ୍ୟୁମ୍? ଗୋଟେ ଶାଢ଼ୀଟା ଇଏଟା ଧରିକି ବୁଲିବେ, ବୋଉ ବି ବିଗିଡ଼ିବ, କ'ଣ ତୁ ଏତେ ଗୋଟେ ଚୁଟି ଥୋଇଛି, ମୋ ବୋଉ ଆଣିକି ତା ମୁଣ୍ଡରେ ପୁରେଇ ସାରିଲାଣି। ୱିଗ୍ଟା ଗୋଟେ ମୁଣ୍ଡରେ ପୁରେଇଛି। କହିଲେ ପୁଅ ଏଇଟା କ'ଣ? ମୁଁ କହିଲି ବୋଉଲୋ ସେଇଟା ମୁଁ କହିଲି ତୁ କ'ଣ ପିନ୍ଧୁଛୁ? ଆଉ ମୁଁ ବା ଆକ୍ଟିଂ ସ୍ତ୍ରୀ ଲୋକ ହଉଛି। ହଁ, ତୁ ସ୍ତ୍ରୀ ଲୋକ ହଉଛୁ। ଆଉ ବୋଉ ସିଏ ଏତେ ବୋଉ ଫୋନ୍ ଦେଖେନି, ସିଏ ତାଙ୍କର ସିରିଏଲ୍ ଫିରିଏଲ୍ ହଲକୁ ସିଏ ବୋଲେ କମେଡ଼ି ଲାଇନ୍। ମୁଁ ସିଏ ଜାଣିନାହିଁ ଯେ ମୋ ପୁଅ ଆଜି ଆକ୍ଟିଂ କରୁଛି କ'ଣ କରୁଛି। ସିଏ ଆଜି ପର୍ଯ୍ୟନ୍ତ ଖାଲି ଯିଏ ଫଟୋ ପୁଅ କ'ଣ ସେ ଫଟୋ ହଉଛି, ବୋଉ ତୁ ଜମା ଜାଣିନୁ, ଇଏ ଗୋଟେ ଆମେ ୟୁଟ୍ୟୁବ୍ ଫୁଟ୍ୟୁବ୍ କରୁଛୁ, ସିଏ ୟୁଟ୍ୟୁବ୍ କ'ଣ ଜାଣିନି। ସିଏ ଖାଲି ଦେଖିବ ଯଦି କହିବ ମୋ ପୁଅ ଆକ୍ଟିଂ କରୁଛି, କାହିଁ ପୁଅ ତ ଟିଭିରେ ଦେଉନାହିଁ କହିବ। ହେଲେ ବୋଉ ସେଇଟା ଇଏରେ ଦେଉଛି। ବୋଉ ସେମିତି ନାହିଁ। ମୁଁ ଯେତେବେଳେ ଶାଢ଼ୀ ଫାଢ଼ୀ ଆକ୍ଟିଂ ପଡ଼େ ମୁଁ କହିଦିଏ ତାଙ୍କୁ, ମୁଁ କହିଦିଏ ଆଜ୍ଞା ଦେଖନ୍ତୁ ଶାଢ଼ୀ ଆଣିବେ, ଚୁଡ଼ି ଆଣିବେ, ଚୁଟି ଆଣିବେ, ବ୍ଲାଉଜ୍ ଆଣିବେ, ସବୁ ସାୟାଟା ଆଣିବେନି, ମୋର ପ୍ୟାଣ୍ଟ।
ଯେତେବେଳେ ଆପଣ ଅଭିନୟ କରିଥିଲେ ପ୍ରଥମେ, ଆପଣଙ୍କ ପ୍ରଥମ ଭିଡ଼ିଓ ଘରେ ଯେତେବେଳେ ଦେଖିଲେ ଏବଂ ଜାଣିଲେ, ତ ସେତେବେଳେ ଘର ଲୋକ, ବାପା ମା ହୁଅନ୍ତୁ, ଭାଇ ହୁଅନ୍ତୁ, କେମିତି ରିଆକ୍ସନ୍ ଦେଇଥିଲେ?
ଏ ବାପା ତ ବୁଝିପାରିଲେନି, ସିଏ ବି ଯଦି ଗୁରୁତ୍ୱ ଦେଇଥାନ୍ତେ ତାହେଲେ ମଣିଷ ହେଇଯାଇଥାନ୍ତେ, ବୁଝିପାରିଲେନି। ବୋଉ ବର୍ତ୍ତମାନ ବହୁତ ଖୁସି, ବର୍ତ୍ତମାନ ଏବେ ବହୁତ ଖୁସି ବୋଉ। ଯାହା ହଉ ବୋଉ ଏବେ ସିଏ ଯେତେବେଳେ ଜାଣି ନେଉଛି ଯିଏ ମୋ ସହିତ ଫଟୋ ଉଠୁଛି, ବହୁତ ଖୁସି। ବୋଉ ଦେଖେଇଲେ ଫୋନ୍ରେ, ନାଇଁ ଯାହା ହଉ ମୋ ପୁଅ ଆକ୍ଟିଂ କରୁଛି, ଇଏ ସିଏ କରୁଛି, ବୋଉ ବହୁତ ଖୁସି ଏବେ। ଯାହା ହଉ ମୋତେ ଏତିକି ଖୁସି ଲାଗେ। ଗାଁରେ ବି ବହୁତ ଭଲ ପାଇବା ମିଳୁଛି ମୋତେ। ବହୁତ କିଛି ଲୋକ ମୋତେ ସବୁ ଆମର ଯେଉଁ ଭାଇମାନେ ଅଛନ୍ତି ବହୁତ ଭଲ ପାଇବା ଦେଉଛନ୍ତି। ଆଉ ତାପରେ ଯେଉଁମାନେ ମାନେ ଚାହୁଁନଥିଲେ ଯିବାକୁ ଲାଇନ୍ କି, ସେମାନେ ବର୍ତ୍ତମାନ ବି ଏବେ ଖୁସି ହେଇକି ଭଲ ପାଇବା ଦେଉଛନ୍ତି। ଆଉ ଏତିକି ମୋତେ ବହୁତ ଖୁସି ଲାଗେ ଆଜ୍ଞା।
ଆପଣ ଯେତେବେଳେ ମୂର୍ତ୍ତି ବନଉଥିଲେ, ତ ଆପଣ ସେତେବେଳେ ଭାବିଥିଲେ କି ମୁଁ ମୂର୍ତ୍ତି ବନେଇକି ମଧ୍ୟ କିଛି ଜୀବନରେ ରୋଜଗାର କରିପାରିବି, କି ମୂର୍ତ୍ତି କାରିଗର ହେଇକି ମଧ୍ୟ ମୁଁ କିଛି ରୋଜଗାର କରିପାରିବି, କି ନିଜେ ସ୍ୱାବଲମ୍ବୀ ହୋଇପାରିବି ବୋଲି?
ଆଜ୍ଞା ଦେଖନ୍ତୁ, ମୋତେ ଯେତେବେଳେ ମୁଁ ପାଠ ଚାଲିଲି, ମୁଁ ଜାଣିଥିଲି ଯେ ମୁଁ କହିଲି ଆଉ କ'ଣ କରିବି, ମୂର୍ତ୍ତି କାମ କରିକି ପେଟ ପୋଷିବି। ହେଲେ ମହାପ୍ରଭୁ ଦୁଇଟା ଜିନିଷ ଯେହେତୁ ଦେଇଛନ୍ତି, ଦୁଇଟା କଳା, ଯେଉଁ କଳାରୁ ହେଲେ ବାଜିଲା। ଯଦି ମୂର୍ତ୍ତି କାମ କରୁଥିଲି ହେଲେ ମୂର୍ତ୍ତି କାମଟା ଅଧା ଶିଖିକି ରହିଗଲି, ହେଲେ ଯେତିକି ମହାପ୍ରଭୁ ଦେଲେ ଏଇ ଯେଉଁ ଇଏ କାମ ଟିକେ, ଯେତିକି ଆମର ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ମୁଁ କମେଡ଼ି କରିକି ହସେଇବା, ଯାଉ ସେତିକି ଖୁସି ଲାଗୁଛି। ଯୁଆଡ଼ୁ ହେଲେ ତ ଇଏ ହେଲା, ଯଦି ଏଥିରୁ ଇଏ ହେଲା, ମୁଁ ମୂର୍ତ୍ତି କାମ ବି ବେଳେବେଳେ ଯାଇ କରେ, ଯେତେବେଳେ କାମ ପଡ଼େ ଗୁରୁ ଡାକନ୍ତି, ମୁଁ ଯାଇକି କରେ ସେଠି ତାଙ୍କ ପାଖରେ।
କେତେ ବର୍ଷ ବୟସରୁ ଆପଣ ଅଭିନୟ ଦୁନିଆକୁ ଆସିଲେ?
12 ବର୍ଷ ଆଜ୍ଞା।
କୋଉ କ୍ଲାସରୁ ଆପଣ ପାଠ ପଢ଼ାଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲେ?
ସେତେବେଳକୁ ହେଇଥିଲା ମୋତେ 11 ଖଣ୍ଡ ବୋଧେ ହେଇଥିଲା।
କୋଉ କ୍ଲାସ୍?
ଓ କ୍ଲାସ୍ ବା ନବମ। ନବମରୁ ତ ସେଇଠି ତ ବହୁତ ମାନେ ଯେଉଁ ପ୍ରଥମରୁ ନବମ ପର୍ଯ୍ୟନ୍ତ ଯେତିକି କମେଡ଼ି କରି କରି ପାଠ ପଢ଼ା ତ ଇଏ ନାହିଁ, ଖାଲି ହେଡ଼ସାଙ୍ଗି ଝିଅ ପିଲାମାନଙ୍କ ସହିତ ମଜାମସ୍ତି। ସେତେବେଳେ ପୁରା ମୋଟା ଥିଲି, ତାପରେ ଏମିତି ସବୁ ମଜାମସ୍ତି କରିକି ଜୀବନଟା କାଟିଦେଲି। ଆଉ ତାପରେ ସେଇଠୁ ମଜାମସ୍ତି ଯାହା ଯେତେବେଳେ କରୁଥିଲି, ତାପରେ ସେଇଠୁ ଆସିକି ମୂର୍ତ୍ତି କାମ କଲି ଏମିତି।
ଯେଉଁ ଅଭିନୟ ଦୁନିଆରେ ପାଦ ଦେଇଛନ୍ତି, ଆପଣ ଭାବିଥିଲେ କି ଅଭିନୟ ଦୁନିଆରେ ମୁଁ ପାଦ ଦେଲା ପରେ ମୋତେ ସେତିକି ଭଲ ପାଇବା ମିଳିବ ଏବଂ ମୁଁ ମଧ୍ୟ ଜୀବନରେ ସେତିକି ସକ୍ସେସ୍ କରିପାରିବି ବୋଲି?
ନା, ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି। ମୁଁ ଯେତେବେଳେ ଆସିଲି, ଏବେ ଏଇ ବର୍ଷେ ଖଣ୍ଡେ ହେବ ମୋତେ ଲାଗୁଛି ମୁଁ ଟିକେ ମୋତେ କି ଲୋକ ଜାଣୁଛନ୍ତି, ହେଲେ ମୁଁ ନିଜକୁ ମୁଁ ଜାଣିପାରୁନି ମୋତେ ଲୋକ ଜାଣୁଛନ୍ତି ବୋଲି। ଲୋକ କହନ୍ତି ଭାଇ ଆଉ ତମର ବହୁତ ବଢ଼ିଆ ଆକ୍ଟିଂ ଇଏ ସିଏ, ବହୁତ ଲୋକ ଅଛନ୍ତି, ହେଲେ ମୁଁ ନିଜକୁ ଜାଣିପାରେନି। ମୁଁ ଆଉ ଚାଲିଛି ସବୁ ମହାପ୍ରଭୁଙ୍କ ଦୟା, ସବୁ ତାଙ୍କ ଇଚ୍ଛା। ଛିଡ଼ା ହେଇଛି ତା କାମଟି ତାଙ୍କର ହେଉଛି, ସବୁ ତାଙ୍କର ଇଚ୍ଛା। ଆଉ ଲୋକ ବି ଭଲ ପାଇବା ଦେଉଛନ୍ତି, ତାଙ୍କର ଇଚ୍ଛା, ସବୁବେଳେ ତାଙ୍କର ଗୁଣଗାନ ବି ଚାଲିଛି ମହାପ୍ରଭୁଙ୍କର। ସମସ୍ତେ ଭାବନ୍ତି ଟୁଲୁ ଏବେ ଭଲଗାରିଟି କରୁଛି ଇଏ ସିଏ, ହେଲେ କ'ଣ କରିବା ଭାଇ, ଆମକୁ ତ ଭଗବାନ ସେମିତି ଗୋଟେ କଳା ଦେଇଦେଇଛି, ଯିଏ ଭଲ କରୁଛି ତ କରୁଛି, ଏଇ ଆମକୁ ଗୋଟେ କ'ଣ ଇଆଡ଼ୁ ସିଆଡ଼ୁ କହିଦେଉଛି, ଲୋକ ଗାଳି ଦେଉଛନ୍ତି। ସେମିତି କିଛି ନାହିଁ, ହେଲେ ଯାହା ମହାପ୍ରଭୁ ଦେଇଛନ୍ତି କଳା ଟିକେ ଯେତିକି ଦେଇଛନ୍ତି ସେତିକି କରିକି ହସଉଛି, ଆଉ ନହେଲେ କ'ଣ।
ଆଚ୍ଛା, ତ ଆହୁରି ତ ଆଗକୁ ମଧ୍ୟ କଥା ହେବା, କିନ୍ତୁ ତା ପୂର୍ବରୁ ଆହୁରି ଗୋଟେ ଡାଇଲଗ୍ ମଧ୍ୟ ଆମେ ଚାହିଁବା କି ଦର୍ଶକମାନଙ୍କୁ ଶୁଣେଇବା ପାଇଁକି, ତାପରେ ଆହୁରି କଥାବାର୍ତ୍ତା ଆଗକୁ ଜାରି ରଖିବା।
ମୋ ନାଁ ଷଣ୍ଢ ସାଆଣୀ, 7ରୁ 70 କାହାକୁ ମୁଁ ଛାଡ଼େନି। ମୁଁ ଗୋଟେ ଏମିତି ଟୋକା, ବିଶ୍ୱାସ କରିବନି, ମାନେ ଗାଁରେ ଝିଅ ବୋହୂକୁ ମାନେ ଅନେଇକି ମାନେ ଇଏ କରିଦେଉଛି, ଲାଷ୍ଟକୁ ଗାଁରୁ ତଡା ଖାଇକି ବାହାରୁଛି। ସାହାଣୀ ଷଣ୍ଢ ଗାଁରେ ପଶିଛି, ଷଣ୍ଢ ସାହାଣୀ। ଗୋଟେ ବହୁତ ଭଲ ଏପିସୋଡଟା ବି ମୋର ଆସିବ। ତ ଆଉ ଗୋଟେ ଦିଦି, ଗୋଟେ ସୁନ୍ଦର ଡାଇଲଗଟେ ଅଛି ମୋରି ଚ୍ୟାନେଲରେ, ପରଦିନ ଭିଡ଼ିଓଟି ରିଲିଜ୍ ହେଇଛି। ମୁଁ ଡକ୍ଟର ହୀରାଲାଲ, କନଫର୍ମ ଇଣ୍ଡୋନେସିଆରୁ ଇନ୍ଦୁପୁର ଯାକେ କେତେ ରୋଗୀକି ମୁଁ ଭଲ କରିଛି। ଇଏ ଶଳା ଡକ୍ଟର ମୁହଁରେ ହଗି ଦଉଛି ପୁଚକିନା। ଚିହ୍ନୁଛୁ ମୁଁ କିଏ? ଡକ୍ଟର ଗେଇନିକ୍ ସ୍ପେଶାଲିଷ୍ଟ। ଓହୋ ସାର୍, ସେଇଟା ଗାଇନିକ୍? ହଁ, ସେଇଠି ଗା ଗୋ ସେଇଠି ଗୋଟାଇ ଏତେ କଥା ର।
ତ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା, ଆଗରୁ ତ ଆହୁରି ଡାଇଲଗ୍ ମଧ୍ୟ ଶୁଣିବା, କିନ୍ତୁ ମୁଁ ବର୍ତ୍ତମାନ ଶୁଣିବା ପାଇଁ ଚାହିଁବି କି ଆପଣଙ୍କୁ କହିବି, ଆପଣ ରାଇମୋହନ ପରିଡ଼ାଙ୍କର ଗୋଟେ ଡାଇଲଗ୍ ଯାହା କୁହନ୍ତି, ରାଇମୋହନ ପରିଡ଼ାଙ୍କର ଗୋଟେ ଡାଇଲଗ୍ ମୁଁ ଆପଣଙ୍କ ପାଖରୁ ଶୁଣିବା ପାଇଁ ଚାହୁଁଛି।
ଏ ବୋପା ମା, ସିଏ ହେଉଛନ୍ତି ଶେଷ ଲୋକ ମୋର, ଫାଷ୍ଟ ଲୋକ, ଶେଷ ଲୋକ କହିଲି, ଫାଷ୍ଟ ଲୋକ ଯାହାଙ୍କ ସହିତ ମୋର ଫାଷ୍ଟ ଦେଖା ହେଇଥିଲା। ମୋ ମୁଣ୍ଡରେ ହାତ ମାରିଥିଲେ, କହିଥିଲେ ତୁ ବହୁତ ଆଗକୁ ଜୀବନ ଯିବୁ। ସାର୍ଙ୍କ ପାଖରେ ମୁଁ ଗୋଟେ ଡାଇଲଗ ଗୋଟେ ମାରିଥିଲି। ମୁଁ କହିଲି ସାର୍, ଗୋଟେ କ୍ରାଉଡ଼ରେ ଯାଇଥିଲି, ମୁଁ କହିଲି ସାର୍ଙ୍କୁ ଦେଖିନେଲି, ମୁଁ କହିଲି sir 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 sir, car ବୁଲଉଥିଲେ। କହିଲେ ହଁ ବାବା, କିଏ? ସାର୍, ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ସାର୍ କହିଲେ ଆଚ୍ଛା ଆଚ୍ଛା, ଠିକ୍ ଅଛି। ମୁଁ କହିଲି ସାର୍, ଗୋଟେ ଡାଇଲଗ ଆପଣଙ୍କର କହିବି। ହଁ ହଁ, କହୁନ କହୁନ। ମୁଁ କହିଲି ସାର୍, ଆପଣଙ୍କର ଗୋଟେ ଉଦଣ୍ଡି ସୀତା ଅଛି, ସେଇ ଡାଇଲଗଟା ମୁଁ ଗୋଟେ କହିବି। ସେଇ ଉଦଣ୍ଡି ସୀତା ଫିଲ୍ମର ଗୋଟେ ଛୋଟିଆ ଡାଇଲଗଟେ। ହଁ, କୁହ କୁହ କୁହ। ମୁଁ କହିଥିଲି ସାର୍ଙ୍କ ଆଗରେ, କେତେ ଦିନ କେତେ ଦିନ ସେ ଶୁଖିଲା କାଠ ବୋଇ ବୋଇ ତୋ ଜୀବନ ବିତେଇବୁ? ମୋ ବଗିଚା ଘର ଆଡ଼କୁ ଆ, ଆରାମରେ ରଖିବି, ଆସିବୁ ନା? ଆ ହ ହ ହ ହ ହ ହ ହ ହ ହ। କଣ୍ଠ ତ ପଡ଼ିଯାଇଛି, ତଣ୍ଟି ଛାଡ଼ ସେ କଥା। ସାର୍ଙ୍କର ସେଇ ମୋତେ ଏତିକି ଡାଇଲଗ୍ କଲି, ସାର୍ଙ୍କୁ କହିଥିଲି, ସାର୍ ମୋ ମୁଣ୍ଡରେ ହାତ ମାରିଦେଲେ, କହିଲେ ତୋ ଜୀବନରେ ବହୁତ ଆଗକୁ ଯିବୁ। ପ୍ରଭୁ ସାର୍ଙ୍କ ଆତ୍ମାକୁ ଖୁସିରେ ରଖନ୍ତୁ। ଆଉ ସାର୍ ଯେଉଁଠି ବି ଜନ୍ମ ନେଇଥାନ୍ତୁ, ଗୋଟେ ପୁଣି ଅଭିନେତା ଗୋଟେ ସେମିତି ହୁଅନ୍ତୁ ସାର୍। ଆଉ ଗୋଟେ ଯେତିକି ରାଇମୋହନ ପରିଡ଼ା ଥିଲେ, ଆଉ ଗୋଟେ ଡିଡବଲ ରାଇମୋହନ ପରିଡ଼ା ହେଇକି ବାହାରନ୍ତୁ, ଆହୁରି ଘାଟନ୍ତୁ ମାର୍କଣ୍ଡକୁ। ଆଉ ଏତିକି ତ କହୁଛି, ସାର୍ଙ୍କୁ ତ ଦେଖିପାରିଲିନି, ଯେତିକି ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା ସେତିକି। ବର୍ତ୍ତମାନ ମୁଁ ମୋ ଆଡ଼େ ରହିଗଲି, ସାର୍ ବି ତାଙ୍କ ଆଡ଼େ ଫିଲ୍ମରେ ରହିଗଲେ, ଯାତ୍ରା ରହିଗଲେ। ଯାହା ଏତିକି ଖୁସି ଲାଗୁଛି, ସାର୍ଙ୍କର ଆଶୀର୍ବାଦ ଅଛି ବୋଲିକି ମୁଁ ଆଜି ଆସିପାରିଛି।
ଆଜ୍ଞା, ଯେତେବେଳେ ରାଇମୋହନ ପରିଡ଼ା ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଉତ୍ତମ ମହାନ୍ତି ଯେମିତି ଦେଖିଲେ ଆମେ ଅଳ୍ପ କିଛି ଦିନ ତଳେ ଚାଲିଗଲେ, ସେମିତି ଆମର ମିହିର ଦାସ ହୁଅନ୍ତୁ, ବହୁତ ବଡ଼ ବଡ଼ କଳାକାର ମଧ୍ୟ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସେମାନଙ୍କ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ଯେତିକି ଦିନ ପାଇଁକି ମହାପ୍ରଭୁ ଆମକୁ ଛାଡ଼ିଛନ୍ତି ଦୁନିଆକୁ, ଆମେ ସେତିକି ଦିନ ଯାକ ପର୍ଯ୍ୟନ୍ତ ଆମର ଯେତିକି ଅଭିନୟ ଥିବ, ଅଭିନୟ ଆମର ଏଇଟା ଆମର ଯୋଡ଼େ ଅଭିନୟ, ଗୋଟେ କଳାକାରଙ୍କର ଯୋଡ଼ିଏ ଇଏ, ଗୋଟେ ଘରେ ଆଉ ଗୋଟେ ସୁଟିଂ ସେଟ୍ରେ। ତ ଆମର ଯେତେ ଦିନ ପର୍ଯ୍ୟନ୍ତ ସେ କଳାଟି ଥିବ, ଆମେ ଯେତିକି ଦିନ ପର୍ଯ୍ୟନ୍ତ ଲୋକଙ୍କ ହସେଇ ପାରୁଥିବା, କନ୍ଦେଇ ପାରୁଥିବା, ଯେତିକି ଦିନ ପର୍ଯ୍ୟନ୍ତ ଭଗବାନ ଆମକୁ ଶରୀରରେ ତାକତ ଦେଇଥିବ ଆଉ ସେତିକି ଆମର ଷ୍ଟ୍ରଙ୍ଗ ଥିବ ବଡି, ଆମେ ସେତିକି ଦିନ ପର୍ଯ୍ୟନ୍ତ ବଞ୍ଚିବା। ଆଉ ଗୋଟେ କଥା, ଯେତେବେଳେ ମରଣ ଆସିବ ଆଉ ଆମେ କ'ଣ କିଛି କହିପାରିବା? ସମସ୍ତଙ୍କର, ମୁଁ ବି ଆଜି ଅଛି, ମୁଁ ବି ଦିନେ ମରିଯାଇଥିବି କେଉଁଦିନ, ମୁଁ ବି ଦିନେ ନା ଦିନେ ମରିଯିବି। ସେମିତି ନା କେହି କାହା ଜାଗା ନେଇପାରିବେନି। ଯାହା ହଉ, ଯେତିକି ସିଏ କରିଛନ୍ତି, ଆମେ ତ ସେଇଭଳିଆ କେବେ ହେଇପାରିବୁନି। ଆମେ ଏବେ ବର୍ତ୍ତମାନ କ'ଣ, ଏବେ ବହୁତ ଅଭିନେତା, ସେମାନେ କେତେ କଷ୍ଟରେ ଆସିଥିଲେ, ପାଠ ପଢ଼ି ଘରୁ ବେଲଚା ମାରି କେତେ କଷ୍ଟ କରିକି ଆସିକି ଅଭିନୟ କରୁଥିଲେ ଭୁବନେଶ୍ୱର ମାନେ ରହିକି। ଯାହା ହଉ, ସେମାନେ କେତେ ବଡ଼ ଅଭିନେତା, ମୁଁ ତ ତାଙ୍କ ପାଖରେ ଆମେ କିଛି ନୁହଁ। ଆମେ ତ ଗୋଟେ ଖାଲି ଲୋକମାନଙ୍କୁ ଖାଲି କମେଡ଼ି କରିକି ଯାହା ପାଟିରୁ ବାହାରିଲା ଲୋକ ହସିବେ। ଯାହା ହଉ, ସେମାନେ କେତେ ଇଏ କରିକି ମୁଭି କରୁଥିଲେ, ମାନେ ଫିଲ୍ମ କରୁଥିଲେ, ଆମେ ଯାହା ହଉ ସେ ତାଙ୍କୁ ଭଲ ପାଇବା ଦେଉଥିଲୁ। ସାର୍ଙ୍କୁ ତ ମୁଁ ବହୁତ ଭଲ ପାଏ। ମୁଁ ବାବୁ ଭାଇଙ୍କ ସହିତ କଥା ହୁଏ। ମୁଁ ଏବେ କେବେ ତାଙ୍କ ସହିତ, ସାର୍ଙ୍କ ସହିତ ମିଶିନି, ହେଲେ ବାବୁ ଭାଇଙ୍କ ସହିତ ମିଶିଛି, କଥା ହେଇଛି, ହେଲେ ମୁଁ କେବେ ତାଙ୍କ ସହିତ ମିଶିନି। ଯାହା ହଉ, ସେ ବହୁତ ଭଲ ଲୋକ। ଦଣ୍ଡା ବାଳୁଙ୍ଗା, ଏ ଦୁନିଆଟା ଡଙ୍ଗା ହେଲେ ଆଉ ତ ଶୁଭିବନି ସେ ଡାକ ସାର୍ଙ୍କର, ଆଉ ଦେଖିପାରିବାନି ବି। ଆଉ ଦେଖିବା, ସାର୍ ତ ଅମର ଅଛନ୍ତି, ଆମର ଆଶୀର୍ବାଦ ତାଙ୍କ, ମାନେ ଆମର ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ନିହାତି ଭାବରେ ଗୋଟେ କଳାକାର ଜୀବନରେ ଯେତେବେଳେ ସେମାନେ ଚାଲିଯାଆନ୍ତି, କିନ୍ତୁ ତାଙ୍କର ଏଇ କିଛିଟା ଅଭୁଲା ସ୍ମୃତି ଛାଡ଼ି ଦେଇ ଯାଇଥାନ୍ତି ଦର୍ଶକମାନଙ୍କ ପାଖରେ ତାଙ୍କ ଫିଲ୍ମ ମାଧ୍ୟମରେ, ଯାହାକୁ ସେମାନେ ଚାଲିଗଲା ପରେ ମଧ୍ୟ ତାଙ୍କ ଫିଲ୍ମକୁ ଦେଖିକି ଦର୍ଶକମାନେ ତାଙ୍କୁ ଝୁରିଥାନ୍ତି।
ଆଉ। ଆଜ୍ଞା ଆଜ୍ଞା
ତ ନିହାତି ଭାବରେ ଗୋଟେ କଳାକାର ଜୀବନ ବହୁତ ସଂଘର୍ଷମୟ ହୋଇଥାଏ।
ଆଜ୍ଞା ଆଜ୍ଞା
ଆଉ ତ ଯେମିତି ଆପଣ ମଧ୍ୟ, ଆପଣଙ୍କ ଜୀବନ ମଧ୍ୟ ବହୁତ ସଂଘର୍ଷମୟ। ତ ମୁଁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହିବା ପାଇଁ ଚାହିଁବି, ଯେତେବେଳେ ଆମେ ତ କଥା ଆହୁରି ଆଗକୁ ଜାରି ରଖିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ମଧ୍ୟ ଆଉ ଟିକେ ଇମୋସନାଲ୍ କରିବା ପାଇଁ ଚାହିଁବି। ଆପଣ ଯେତେବେଳେ ଆପଣଙ୍କ ଘର କଥା କହିଲେ, ଆପଣଙ୍କ ବାପା ଆପଣଙ୍କୁ ସେତିକି ସ୍କୋପ୍ ଦେଇନଥିଲେ।
ଆଜ୍ଞା।
ନିଜେ ନା କିଛି କରିପାରିଲେ ନା ଆପଣଙ୍କୁ କିଛି କରିବା ପାଇଁ ମଧ୍ୟ ଦେଲେ।
କରିବା ପାଇଁ
ତ ଯେତେବେଳେ ଆପଣ ଦୁଇ ଭାଇ ଥିଲେ, ତ ଦୁଇ ଭାଇଙ୍କ ଭିତରୁ ବାପା କାହାକୁ ବେଶୀ ଭଲ ପାଇଥାନ୍ତି?
ନାଇଁ, ବାପା ସେମିତି ବାପା ବେଶୀ ଭଲ ପାଆନ୍ତି, କାହିଁକି ନା ଭାଇ ଟିକେ ବାପା ଯାହା କହିଦବ ମୁଁ ଟିକେ ଇଏ କରେ, ମଦ ପାଣି ଉପରେ ମୁଁ ଟିକେ ବିରୋଧ କରେ ସବୁବେଳେ। ବାପା ଯଦି ଭାଇକି କହିବ, ସିଏ ତା କଥାଟା ମାନିବ ନା, ସିଏ ମୋତେ କହିବ ନାହିଁ, ବାପା ମାନେ ଭାଇଙ୍କି କହିବ, ଭାଇଙ୍କି ସେଇ ଯୋଗୁଁ ବହୁତ ବାପା ଭଲ ପାଆନ୍ତି।
ତ ଆପଣଙ୍କ ଘରେ ଯେତେବେଳେ ବାପା ଆଉ ଭାଇ ଦୁହେଁ ମଦ ପିଅନ୍ତି, ଆପଣ ତାଙ୍କୁ ବ୍ରେକ୍ କରନ୍ତି, କିନ୍ତୁ ଆପଣଙ୍କ ବୋଉ ସେମାନଙ୍କୁ କ'ଣ ମାନେ ପାଟି କରନ୍ତି ଆଉ ତାଙ୍କ କଥା ସେମାନେ କେହି ଶୁଣନ୍ତିନି ଘରେ?
ମାନେ ମୁଁ ଭାଇକି ବେଶୀ ପାଟି କରେବି, ବାପାକୁ ଆଗେ ବାପାଙ୍କୁ ପାଟି କରୁଥିଲି, ତାପରେ ସେଇଠୁ ଭାଇ ତ ଚାଲିଗଲେ, ତାପରେ ପୁଣି ଥରେ ବାପାଙ୍କୁ ପାଟି କଲି, ବାପା ସୁଧୁରି ଯାଅ, ଭାଇ ଚାଲିଗଲେ ଇଏ ସିଏ। ବାପା ସୁଧୁରିବା ନାହିଁ। ଯିଏ ଆଜିକାଲି ଯେଉଁ ଲୋକ ଯେଉଁଟାକୁ ଧରି ନେଇଥିବ ସେ କେବେ ସୁଧରନ୍ତି ନାହିଁ। ସେଇଟାକୁ ତମେ ଯେତେ ବୁଝାଅ ମାନେ ସିଏ ସୁଧୁରିବେନି, ଯେଉଁଆକୁ ସେଇଆ ରୁହନ୍ତି। ହେଲେ ବାପା ସେଇଆ ବୁଝିଲେ ନାହିଁ। ଭାଇ ଚାଲିଗଲେ, ତାପରେ ଥରେ ବାପା ସେଇଠୁ ସେ ବାପା ତ ଏବେ ଜଷ୍ଟ ବର୍ଷେ ହବ ବାପାଙ୍କୁ ଆଉ।
ଆଚ୍ଛା, ଦିନ ଥିଲା ଏମିତିକା ଡାଇବେଟିସ୍ ପାଇଁକି ଆପଣଙ୍କୁ ମେଡ଼ିସିନ ଖାଇବା ପାଇଁ ମଧ୍ୟ ପଇସା ନଥିଲା।
ଆଜ୍ଞା, ସେଇଟା ତ ନାଇଁ, ସେତେବେଳେ ଯେତେବେଳେ ମୁଁ ରୋଗ ମୋତେ ଯେତେବେଳେ ଡାଇବେଟିସ୍ ହେଲା, ମୁଁ ସେତେବେଳେ ଭାବିଲି ମୁଁ କ'ଣ କରିବି।
ଆଜ୍ଞା।
ମୁଁ ସେଠୁ ଭାଇ ମୋତେ ସବୁବେଳେ କହିଲେ, ଟୁଲୁ ତୁ ଟେଷ୍ଟ କର, ତୁ ଝଡ଼ି ଯାଉଛୁ କ'ଣ ପାଇଁ? ମୁଁ କହିଲି ଭାଇ କ'ଣ, ସେତେବେଳେ ନୂଆ ନୂଆ କରିକି ଆସିଥିଲି, ଭାଇଙ୍କ ପାଖରେ ଇଏ କରୁଥିଲି, ଆଉ ଟୁଲୁ ଇଏ କର।
ଗୁଲୁଆ ଭାଇଙ୍କ ପାଖରେ।
ହଁ, ଗୁଲୁଆ ଭାଇଙ୍କ ପାଖରେ। ତାପରେ ସେଇଠୁ ମୁଁ ଭାଇଙ୍କ ପାଖରେ ସେଇଠୁ ଭାଇ ସେଇଠୁ ମୋତେ, ମୁଁ ସେଇଠୁ କହିଲି ହଉ ଭାଇ ଟେଷ୍ଟ କରିବି ଆଉ। ତାପରେ ସେଇଠୁ ମୁଁ ଯେତେବେଳେ ଟେଷ୍ଟ କଲି, ମୋର 800 ଡାଇବେଟିସ୍, ମାନେ 400 ଖାଲି ପେଟ ଆଉ ଖାଇସାରିଲା ପରେ। ମୋ ମୁଣ୍ଡ ଖରାପ ହେଇଗଲା। ଡକ୍ଟର କହିଲା ତୁମେ କେମିତି ବଞ୍ଚିଛ? ମୁଁ କହିଲି କ'ଣ ମନେ କଲେ ଏତେ ଟଙ୍କା ଡାଇବେଟିସ୍। ମୁଁ କହିଲି କ'ଣ ସେ ଡାଇବେଟିସ୍ ପାଇବନି, ମୁଁ ତ ଜାଣିନି, ମୋତେ ହେଇନି କେବେ ନା ଆମ ଘର ପରିବାରରେ କାହା ଡାଇବେଟିସ୍ ନାହିଁ। ସେଇଠୁ ଏମିତି କରିକି ମାନେ ମୋ ମୁଣ୍ଡ ଖରାପ ହେଇଗଲା, ମୁଁ କ'ଣ କରିବି, ମାନେ ପଇସା ମୋ ପାଖରେ ନଥାଏ, ମୁଁ ମେଡ଼ିସିନ ଆଣିକି ଖାଇବି କେମିତି, କ'ଣ କରିବି ବଞ୍ଚିବି, ମୁଁ ଭାବିନଥିଲି। ମୁଁ ଇଏ ବୋଲି ସବୁ ସେଇ ମହାପ୍ରଭୁଙ୍କ ଇଏ। ମୋତେ ସେଠୁ ଭାଇ ନେଇଗଲେ, ଭାଇଙ୍କ ପାଖରେ ରଖିଲେ। ଭାଇ ମୋତେ ବହୁତ କିଛି ମାନେ ସାହାଯ୍ୟ କରିଛନ୍ତି ମେଡ଼ିସିନ ଖାଇବାରେ, ଘରେ ନେଇକି ରଖିଛନ୍ତି, ବର୍ଷା ଦିନ ମୋର ଯତ୍ନ ନେଇଛନ୍ତି, ଗୋଟେ ମା ଭଳିଆ, ଗୋଟେ ଭଉଣୀ ଭଳିଆ। ମୋତେ କହିବେ ସବୁ ଜିନିଷ ଏଇଆକୁ ଖା, ଏଇଆକୁ ସବୁ। ମୋତେ ଡାଇବେଟିସ୍ ବହୁତ କଣ୍ଟ୍ରୋଲ ହେଲା। ତାପରେ ଏବେ ପୁରା ମୁଁ ନିରାମୟ ଅଛି ମହାପ୍ରଭୁଙ୍କ ଦୟାରୁ ଆଉ ଭଗବାନଙ୍କ ଆଶାରେ ଚାଲିଛି, ସେତିକି ମୋତେ ଖୁସି ଲାଗେ। ଏବେ ସେମିତି କିଛି ନାହିଁ, ମେଡ଼ିସିନ ଅଳ୍ପ, ମାନେ ମେଡ଼ିସିନଟା ଅଳ୍ପ ଅଳ୍ପ ଖାଉଛି ଆଉ ମାନେ ଯେଉଁଠି 1500 ଟଙ୍କା କି 2000 ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ସେ ଏଠି 500 ଟଙ୍କା ଭଳିଆରେ ହେଇଯାଉଛି ମେଡ଼ିସିନ। ସେମିତି କିଛି ନାହିଁ, ଖାଲି ମେଡ଼ିସିନଟା ଗୋଟେ ଇଏ ଖାଇବା କଥା, ହେଲେ ନହେଲେ ଠିକ୍ ଠାକ୍ ସବୁ ଅଛି।
ବାପା ମା ଯାହା ଚାହୁଁଛନ୍ତି ପିଲାମାନଙ୍କୁ ତାହା ସବୁ ଯୋଗାଇ ଦେଉଛନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ସେମିତିକା ଦେଖିକି କେବେ କିଛି ଫିଲ୍ ହେଇନି କି ମୁଁ କ'ଣ ପାଇଁ ସେଇଭଳି ପିଲାମାନଙ୍କ ଭଳି ହେଇପାରି ନାହିଁ?
ହଁ, ମୋତେ ଫିଲ୍ ହୁଏ, ହେଲେ ମୋତେ ଏଇଟା ସତ କହୁଛି, ମୁଁ ତ ସେତିକି ଭଗବାନଙ୍କ ପ୍ରେମୀ ବୋଲି ଭଗବାନଙ୍କ କଥା ବାହାରି ହେଉଛି, ଖରାପ ଭାବିବନି। ମୋତେ ଭଗବାନ ଏଗୁଡ଼ା ମାନେ ମୋ ମୁଣ୍ଡରୁ ସବୁ କାଢ଼ି ଦେଇଛନ୍ତି। ଆଜି ବି ଚାଲ ଆମ ଘରେ ମାଟି ଘର, ମୁଁ ମାଟି ଘରେ ଶୋଉଛି, ମହାପ୍ରଭୁ ବି ମାଟି ଘରେ ଅଛନ୍ତି, ଆମ ମୋ ସାଙ୍ଗରେ ଅଛନ୍ତି, ଛୋଟବେଳୁ ଅଛନ୍ତି। ହେଲେ ମୋତେ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଏଇ ଯେଉଁ ଗର୍ବ ଭାବଟା ମୋତେ ଦେଇନାହାନ୍ତି କେବେ। ମୁଁ କାହାକୁ ଦେଖିକି କହିବି ଭଲ ଏଇଟା ପିନ୍ଧିଥିଲେ ହେଇଥାନ୍ତା, ମୋତେ ମହାପ୍ରଭୁ ଇଏ କରିଛନ୍ତି ନା, ମୋତେ ଗୋଟେ ଦୁର୍ବଳ ଘରେ ଜନ୍ମ ଦେଇଛନ୍ତି, ମାନେ ମୋତେ ସେ ମନଟା କେମିତି ଦେବେ? ମନଟା ଯେତେବେଳେ ଛୋଟବେଳେ ଥିଲା, ଏବେ ଆଉ ଯେତେବେଳେ ହେତୁ ପାଇଗଲା ମୋର, ସେମିତି ମୋର କିଛି ନାହିଁ। ମୁଁ କାହାକୁ ବି, ମୁଁ ବାପାଙ୍କୁ କହେ ବାପା ମୋତେ ଏଇଟା ଦିଅ। ମୁଁ ଖାଲି ଛୋଟବେଳେ ଥରିଏ କାନ୍ଦିଥିଲି, ବଡ଼ ବାପା ଯେତେବେଳେ ଆଣିକି ବଡ଼ ବାପା ପୁଅ ଘରେ ଡ୍ରେସ୍ ଦେଇଥିଲା, ମୁଁ ମାଗିଥିଲି, ଆଉ ସେତେବେଳେ ମୋତେ ଡ୍ରେସ୍ ମିଳିନଥିଲା, ମୁଁ ସେତିକିବେଳେ କାନ୍ଦିଥିଲି। ଆଉ ସେଇଟା ହେଉଥିଲା ମୋର ଲାଷ୍ଟ କାନ୍ଦ, ମାନେ ଅଳି ପାଇଁକି, ଡ୍ରେସ୍ ପାଇଁକି। ହେଲେ ଆଉ ସେମିତି କିଛି ନାହିଁ। ବର୍ତ୍ତମାନ ସବୁ ମୋତେ ସେ କାହାକୁ ଦେଖିକି କାହାର ଭଲ ଘର, ଏ ଆମର ଏଇ ଘରଟା ହେଇଥିଲେ ଭଲ ହେଇନଥାନ୍ତା, ସେମିତି କିଛି ନାହିଁ। ସିଏ ଭଲ ଡ୍ରେସ୍ଟା ପିନ୍ଧିଛି ଆଉ ମୁଁ ଭଲ ଡ୍ରେସ୍ଟା ପିନ୍ଧିଲି ନାହିଁ, ସେମିତି ନାହିଁ। ସେମିତି ମୋତେ ଭଗବାନ ମନ ଦେଇନାହିଁ ମୋତେ। ମୁଁ ପିନ୍ଧିବାକୁ ଛୋଟବେଳେ ଡ୍ରେସ୍ ପାଇନି, ଏବେ ଗଦା ଗଦା ଘରେ ମହାପ୍ରଭୁ ଡ୍ରେସ୍ ଦେଉଛନ୍ତି। ଭଗବାନଙ୍କ ଇଚ୍ଛାରେ ମୁଁ ଯେତିକି କାମ କରୁଛି ସେତିକି ମୋ ଘର ପେଟ ପୋଷୁଛି, ବୋଉ ବି ଚଳୁଛି, ମୁଁ ବି ଚଳୁଛି, ମହାପ୍ରଭୁ ବି ଚଳୁଛନ୍ତି। ଘରେ ଗୋଟେ କୁକୁର ବି ଅଛି, ଦେଶୀ କୁକୁର, ସିଏ ବି ମହାପ୍ରଭୁଙ୍କ ଇଚ୍ଛାରେ ସିଏ ବି ମୋ ପାଖରେ ରହିଛି ଛୋଟବେଳୁ, ସିଏ ବି ଏମିତି ଚଳୁଛି, ଆଉ ସେମିତି କିଛି ନାହିଁ।
ଆହୁରି କିଛିଟା ଡାଇଲଗ୍ ମଧ୍ୟ ଆମେ ଚାହିଁବା ଦର୍ଶକମାନଙ୍କୁ ଶୁଣେଇବା ପାଇଁ। ଏତେ ତ ସବୁବେଳେ ଆମେ ଇମୋସନାଲ୍ କରିବାନି ଦର୍ଶକମାନଙ୍କୁ, କିଛିଟା ଟାଇମ୍ରେ ମଧ୍ୟ ହସେଇବା, ଯାହାକି ଆପଣଙ୍କ ଭଲ ପାଇବା ମିଳିଛି ଆଉ ଦର୍ଶକମାନଙ୍କ ଠାରୁ ଆପଣଙ୍କୁ ମଧ୍ୟ ଭଲ ପାଇବା ମିଳିଛି, ତ ନିହାତି ଭାବରେ ଆଉ କିଛିଟା ଡାଇଲଗ୍ ଶୁଣେଇବା ଦର୍ଶକମାନଙ୍କୁ।
ଆଉ ଗୋଟେ ଡାଇଲଗ୍ ଗୋଟେ ଅଛି, କାର୍ତ୍ତିକ ମାସରେ ମାନେ ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକଟେ କାର୍ତ୍ତିକ ବ୍ରତ କରିଛି ଘରେ। ପୁଅ ବୋହୂ, ମାନେ ମୁଁ ବ୍ରତ କରିଛି, ପୁଅ ଘରୁ ଆଣିକିନା ମାନେ କ'ଣ କହିଲ କୁରକୁରି, ଆମର ଯେଉଁ ଚାଉମିନ, ସିଙ୍ଗେଡ଼ା ଏଗୁଡ଼ା ସବୁ ଖାଉଛନ୍ତି। ମୁଁ ହଠାତ୍ ମୁଁ ମାନେ ଏମିତି ଘରୁ ବାହାରି ଆସିଲା ବେଳକୁ ପୁଅ ଆଣିକି ବୋଉକୁ କୁରକୁରି ଖୁଆଉଛି। ଆଉ ଆଲୋ ଆଲୋ, କଣ ହେଇଗଲା ଲୋ, କଣ ହେଇଗଲା ଲୋ? ଏ ଧରମ ମାସଟାରେ ତୁ କୁରକୁରି ଖାଉଛୁ, କଣ କରିଲ? କଣ ମୁଁ କରିବି? ମୋର ସବୁ ଯାକ ଧର୍ମ ପଳେଇଲା, ସବୁ ଯାକ ଧର୍ମ ମୋର ମାରା ହେଇଗଲା। ଏଇଲୋ, ଏଇ କୁରକୁରି ଖାଉଛୁ କିଲୋ? କାର୍ତ୍ତିକ ମାସରେ ତୁ କୁରକୁରି ଖାଉଛୁ, କୁରକୁରି। ଏଇଲୋ ପୋଡା ମୁଇ, କଣ କରିବି ମୁଁ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ହାସ୍ୟ ଅଭିନେତା ଅଛନ୍ତି। ସେମାନଙ୍କ ମଧ୍ୟରୁ କାହାକୁ ଆପଣ ଇନ୍ସପାୟାର ବୋଲି ଭାବନ୍ତି?
ଆମର ଯୋଉ ଫିଲ୍ମ ଲାଇନ ଭିତରେ ତ ପ୍ରଜ୍ଞା, ପ୍ରଜ୍ଞା, ପପୁ ସାର୍ ଦି ଜଣ। ସିଏ ବହୁତ ବଢ଼ିଆ, ମୁଁ ତାଙ୍କୁ ବହୁତ ଭଲ ପାଏ। ପ୍ରଜ୍ଞା ଆଉ ପପୁ ଭାଇକି ବହୁତ ବଢ଼ିଆ, ସେ କମେଡ଼ିଆନ୍ ଜଣେ। ଆଉ ଆମର ତ ୟୁଟ୍ୟୁବ୍ ଭିତରେ ଆଉ ସବୁ ଅଛନ୍ତି, ଟୁକୁନ ଭାଇ, ସନ୍ତୁ ଭାଇ, ବହୁତ କିଛି ଅଛନ୍ତି ତାଙ୍କମାନଙ୍କୁ। ଆଉ ଗୁଲୁଆ ଭାଇ ତ ମୋର ସିଏ ସବୁଠାରୁ ମୋର ଫେଭରେଟ୍, ଆଉ ତାଙ୍କ ଜାଗା କେହି ନେଇପାରିବେନି। ଆଉ ଖୋଲା କଥା ଏଇଟା।
ଯେତେବେଳେ ଆପଣ ସୁଟିଂ ସେଟ୍ରେ ଅଭିନୟ କରିବା ପାଇଁ ଆସନ୍ତି, ଯେତେବେଳେ ସୁଟିଂ ଷ୍ଟାର୍ଟ ହୁଏ, ସେତେବେଳେ ବାକି କୋ ଆର୍ଟିଷ୍ଟ ମାନଙ୍କ ସହିତ ଆପଣଙ୍କର କେମିତି ଥାଏ ସମ୍ପର୍କ?
ମୁଁ ଗୋଟେ ଏମିତି ମିସିଂ ପିଲା, ମୋ ସାଙ୍ଗେ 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 ଆସିବେ, ମାନେ ଯିଏ ହେଲେ ମିଶିଯିବେ। ଆ ଟୁଲୁ ଭାଇ, ଇଏ ସିଏ, ମୁଁ ବି ସାଙ୍ଗେ ସାଙ୍ଗେ ମିଶିଯିବି, କାହିଁକି ନା ମନ ଆମର ସେମିତିଆ। ଆମେ କାହାକୁ ଦେଖିଲେ ମାନେ ପଟିକି ମିଶିଯିବେ। ଦିଦି, ଆପଣଙ୍କ ସହିତ ପଡ଼ିକି ମୁଁ ଯିଏ ବଡ଼ ହଉ କି ସାନ ହଉ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ଏତିକି ମୋତେ ମହାପ୍ରଭୁ ଶିଖେଇଛନ୍ତି, ଆଉ ମୋ ଜୀବନରେ କିଛି ଦରକାର ନାହିଁ।
ଆଚ୍ଛା, ତ ଆହୁରି କିଛିଟା ଡାଇଲଗ ଶୁଣିବା, ତାପରେ କଥାବାର୍ତ୍ତା ଆଗକୁ ଜାରି
ଆଉ ନବୀନ ସାର୍ଙ୍କର ମାରିବି କି?
ନିହାତି।
ନବୀନ ସାର୍।
ନିହାତି ନିହାତି।
ନବୀନ ସାର୍ଙ୍କର ମୁଁ ପ୍ରାୟ ପ୍ରତିଟି ଷ୍ଟେଜ ପ୍ରୋଗ୍ରାମ ବି ସାର୍ଙ୍କର ମାରେ। ସାର୍ଙ୍କୁ ମୁଁ ବହୁତ ଭଲ ପାଏ। ସାର୍ଙ୍କର ଡାଇଲଗ ହେଉଛି, ଆପଣମାନେ ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସବୁବେଳେ ଅଣ୍ଡା ଛତୁଆ ଖାଉଥାନ୍ତୁ। ଆଉ ମାରିବିନି ବିଶ୍ୱାସ, ନହେଲେ ଲୋକ ସୋଦିବେ।
ଆଚ୍ଛା, ଏମିତି ଅଣ୍ଡା ଛତୁଆ କଥା ଆପଣ ଯେମିତି କହିଲେ, ଅଙ୍ଗନବାଡ଼ି ସ୍କୁଲ ମାନଙ୍କରେ ପିଲାମାନେ ଅଣ୍ଡା ଛତୁଆ ମଧ୍ୟ ଖାଉଛନ୍ତି, ଆଗକୁ ମଧ୍ୟ ସେମାନେ ଖାଉଥିବେ ଏବଂ ଆପଣଙ୍କ ଭିଡ଼ିଓକୁ ଦେଖିକି ନିହାତି ଭାବରେ ତ ଲାଇକ୍ ସେୟାର କରୁଥିବେ। ତ ଆଉ ଗୋଟେ ଜିନିଷ ଟୁଲୁ, ଯେତେବେଳେ ଆପଣ ଅଭିନୟ ଦୁନିଆକୁ ଆସିଲେ, ସେତେବେଳେ ଆପଣଙ୍କର ଏଇ ଯେଉଁ ମୃତ୍ତିକା କାରିଗର, ଆପଣ ଯେତେବେଳେ ମୂର୍ତ୍ତି ବନଉଥିଲେ, ସେତେବେଳେ ମଧ୍ୟ ଆପଣଙ୍କୁ କିଛିଟା କଲ୍ ଆସୁଥିବ କି ମୂର୍ତ୍ତି ବନେଇବାକୁ ଆସିବା ପାଇଁ। ଆପଣଙ୍କୁ ସେଇ ଟାଇମ୍ରେ କିଛି ଅସୁବିଧା ହେଇନି, ଅଭିନୟ କରିବା ସାଙ୍ଗେ ସାଙ୍ଗେ ମୂର୍ତ୍ତି ବନେଇବା ହଉ?
ଥରେ ମାଟି ଚକୁଟୁଛି କାରଖାନା ଭିତରେ, ଗୁରୁ ଦେଇଛନ୍ତି ମାଟି ଚକୁଟିବାକୁ। ସେତେବେଳେ ମାନେ ଯେଉଁ ଫାଇଟର ଯାଇକି କରୁଥିଲି, ମାଟି ଚକୁଟି ଧଇଁସଇଁ ମୁଁ ପ୍ରାୟ ମାଟି ଏମିତି ଗଦା ହେଇଥିବ, ଚିକିଟା ଆମର ଯେଉଁ ମୂର୍ତ୍ତି ଦିଆହବ, ମୁଁ ଚକୁଟୁଛି କାଦୁଅ ମାଦୁଅ ହେଇକି। ଜିଓ ଫୋନ୍ଟା ଛୁଟିଆରେ ଥାଇ କଲ୍ ଆସିଲା, ହଁ ହ୍ୟାଲୋ, ଆରେ ଟୁଲୁ କେଉଁଠି ଅଛି? ଆମର ଦାଦା ଜଣେ ହେବେ, କହିଲେ ତୁ ଆସେ, ସୁଟିଂ ଅଛି। ସୁଟିଂ ଅଛି, ହଉ ହଉ ହଉ, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଧୁଆ ଧୁଇ ହେଇକି ଆସିକିନା ମୁଁ କହିଲି ମୋତେ ଟିକେ ଆଗେ ଛାଡ଼ିଦିଅ, ମୋର ସୁଟିଂ ଅଛି। ମାନେ ଗଲି, ହେଲେ ସୁଟିଂ ମାନେ ମୂର୍ତ୍ତି କାମ ଛାଡ଼ିକି ଗଲି, ହେଲେ ସୁଟିଂ ହେଲାନି। କାଲି ଯାଇକି ବୁଲିକି, ନାଇଁ ରେ, ଏ ପିଲାଟା ହେଇପାରିବନି ସାର୍। ଆଉ କ'ଣ କରିବେ କୁହ? ଆଉ ତାଙ୍କ ଇଚ୍ଛା, ଆଉ ସିଏ ଯାହା ହିଁ କରିବେ। ଆମେ ସେତେବେଳେ ତ ଇଏରେ ଯାଉଥିଲୁ କ୍ରାଉଡ଼ରେ, ସେମିତି କିଛି ଇଏ ନଥିଲା। ବର୍ତ୍ତମାନ ମହାପ୍ରଭୁଙ୍କ ଦୟାରୁ ଏବେ ଖୁସିରେ ବହୁତ ଅଛି, ଆଉ ସେମିତି କିଛି ମୋର ଅସୁବିଧା ନାହିଁ। ଯେତିକି ମହାପ୍ରଭୁ ମୋତେ କଳା ଦେଇଛନ୍ତି, ସେତିକି ମୁଁ ଲୋକଙ୍କୁ ହସେଇ ପାରୁଛି। ଆଉ ଅଧିକା ବି ଇଏ କରିବାକୁ ଚାହୁଁନି। ପ୍ରଭୁ ଯେଉଁଠି ରହିଛି ସେତିକି ରହିଛି, ଆଉ ଆଗକୁ ଯିବା ଦରକାର ନାହିଁ। ଯେତିକିରେ ଏତିକି ଏତିକିରେ ଅଛି ଦରକାର। ଆଉ ଅଧିକା ଆଗକୁ ଗଲେ ଲୋକ ଗୋଡ଼ ହାଣିଦେବେ।
ଯେମିତି ଆପଣ ଆଗରୁ ଗୁଣ୍ଡାଗର୍ଦି କରୁଥିଲେ, ଏବେ ଯଦି ଆପଣଙ୍କୁ ଚାନ୍ସ ମିଳିବ ପୁଣି ଯାଇକି ଏମିତି ଗୁଣ୍ଡାଗର୍ଦି କରିକି ମାରପିଟ କରିବା ପାଇଁ, ତାହେଲେ କ'ଣ କରିବେ?
ନାଇଁ, ଗୁଣ୍ଡାଗର୍ଦି କରିବିନି, ହେଲେ ଫିଲ୍ମରେ ଯାହା ସିନ୍ ଦିଅନ୍ତୁ, ଛୋଟ ମୋଟ ଯାହା ଦିଅନ୍ତୁ ହେଲେ କରିବି। ଡାଇଲଗ୍ ଥିବା ଟିକେ ଦରକାର, ଆଉ କିଛିଟା ଥାଉ ଡାଇଲଗ୍ କଲେ କରିଦେବି। ଗୁଣ୍ଡାଗର୍ଦି ହଁ, ମାଡ଼ ଖାଇବେ ଖାଇବେ, ଆଉ କ'ଣ ଗୁଣ୍ଡା ଫାଇଟିଂ କରିବି? ଗୁଣ୍ଡା ଯଦି ଗୋଟେ ମିଳିବ ସେଇଭଳିଆ ଗୁଣ୍ଡା, ନାଇଁ ଟୁଲୁ ତୁ ଏଇ ଗୁଣ୍ଡାଟା କର, ଏଇ ଗୋଟେ କମେଡ଼ି ଗୁଣ୍ଡାଟା କର, ମୁଁ କରିବି। 18 ନମ୍ବର ଗୁଣ୍ଡା, ଏକା ହାଣେ ଲୋକ ଲଗାଏନି, ଦିନକୁ 550 ଖାଇ ପିଇ।
ଆଚ୍ଛା, ଯେମିତି ଆପଣଙ୍କର ଫାଷ୍ଟ ଭିଡ଼ିଓ ଥିଲା ରୁମ୍ ନମ୍ବର 66।
ଆଜ୍ଞା।
ତା ଦେହରୁ କିଛି ଡାଇଲଗ ଜାଣିବା।
ତା ଦେହରେ କିଛି ମୋର ଡାଇଲଗ୍ ନଥିଲା। ମୁଁ ଖାଲି ଆସିଥିଲି, ଗୋଟେ ଝିଅ ପୁଅ ଦୌଡ଼ିକି ପଳଉଛନ୍ତି, ପାସ୍ ପକଉଛି ଖାଲି ଏନା ମୁହଁ ଦେଖିକି ପାସ୍ ବସିଛି। ତାପରେ ଆସିକି ପଛଆଡ଼େ ବାଜୁଛି, ଏମିତି ମୁଁ ବୁଲି ଯାଉଛି, ମୁହଁରେ ମୂର୍ତ୍ତି ପକଉଛି ଚିରି ହେଇକି। ତା ସେତିକି ସିନ୍, ସେତିକି ସିନ୍ ମୋର।
ତ ତା ପରଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଆପଣଙ୍କର ଯେମିତି ଅଭିନୟ ଦୁନିଆ, ଆପଣ ଲୋକମାନଙ୍କୁ ହସେଇ ଚାଲିଛନ୍ତି, କେତେଟା ଭିଡ଼ିଓ ଟୋଟାଲି କରିକି ଲୋକମାନଙ୍କ ଠାରୁ ଭଲ ପାଇବା ସାଉଣ୍ଟିଲେଣି?
ବହୁତ କିଛି। ଆଗେ ଗୁଲୁଆଇଙ୍କ ଥରେ କଲି, ତାପରେ ଏମିତି ଗୁଲୁଆଇଙ୍କୁ ମୁଁ ପଚାରିଲି, ମୁଁ କହିଲି ଭାଇ, ମୋର ଭାଇ ଯେତେବେଳେ ଅସୁବିଧା ଦେଖିଲେ, ଭାଇ କହିଲେ ନାଇଁ ତୁ ଯାଇକି କର, ଅଲଗା ଅଲଗା ଚ୍ୟାନେଲ୍ ବି ଯେଉଁ ସବୁ ୟୁଟ୍ୟୁବ୍ ଅଛି ଯାଇକି କର, ସେଥିରୁ ଦୁଇ ପଇସା କମା। ମୁଁ ଭାଇ ଯାହା ହଉ ମୋତେ ସେଇ ଗୋଟାକ ମୋତେ ଯେଉଁ ଦେଇ କହିଦେଲେ, ମୁଁ ବହୁତ ଖୁସି ହେଇଗଲି। ତାପରେ ଅଲଗା ଅଲଗା ଚ୍ୟାନେଲ୍ ଯାଇ କଲି, ସବୁ କରିକି ସେଥିରୁ ସବୁ ପଇସା ପତ୍ର ଆଣେ, ଇଏ ସବୁ ଭାଇ ବୁଝନ୍ତି ମୋ କଥା। ଆଉ ଭାଇଙ୍କର ଏମିତିରେ ତ ମାସକୁ ଆମର ଗୋଟିଏ ସୁଟିଂ ହେବ, ଭାଇ କାହିଁକି ମୋତେ ବସେଇବି? ଭାଇ କୁହନ୍ତି, ନାଇଁ ତୁ କର। ଭାଇ ମୋତେ ସବୁବେଳେ ବହୁତ ଭଲ ପାଆନ୍ତି, ଆଜି ସେଥିପାଇଁ ମୁଁ ଇଏରେ ଅଛି।
ଆଚ୍ଛା, ତ ଯେତେବେଳେ ଆପଣ ନିଜର ଗୋଟେ ଚ୍ୟାନେଲ ଖୋଲିଲେ, ସେତେବେଳେ ଆପଣଙ୍କୁ ସମସ୍ତେ ତ ତା ପୂର୍ବରୁ ଭଲ ପାଇବା ତ ଦେଇ ଆସିଲେଣି, କିନ୍ତୁ ଆପଣ ଯେଉଁ ଚ୍ୟାନେଲ ଖୋଲିଲେଣି ତା ଦେହରେ କେତେଟା ଭିଡ଼ିଓ ଟୋଟାଲି ପକେଇଲେଣି ଏବଂ ସେଥିରୁ କେତେ ମାତ୍ରାରେ ଭଲ ପାଇବା ଆପଣ ସାଉଁଟିଲେଣି ଆଜି ଏପର୍ଯ୍ୟନ୍ତ?
ମୁଁ ବର୍ତ୍ତମାନ 4ଟା ଖଣ୍ଡେ ବୋଧେ ଭିଡ଼ିଓ ପକେଇଛି। ସେମିତି କିଛି ଭ୍ୟୁ ଗୋଟେ ଯାଇଛି, ଏମିତି ଏଇଟା ଗୋଟେ 2 ଦିନ ପଡ଼ିଛି, ଯାଉଛି ଧୀରେ ଧୀରେ ଭ୍ୟୁ। ସେମିତି କିଛି ନାହିଁ, ଯାଉଛି ଆଉ। ନହେଲେ ଲୋକଙ୍କର ଭଲ ପାଇବା ଠିକ୍ ଅଛି। ଆଉ ଲୋକ ସବୁବେଳେ ମୋତେ ଖାଲି କହୁଛନ୍ତି, ଭାଇ ଭଲ କର, ଆଜିକାଲି ଦୁନିଆରେ ଭଲ ଦରକାର, ଭଲ ଯେତେ କରିବ ଲୋକ ଦେଖିବେ। ଆଉ ଏମିତି ଖାଲି ଗୋଟେ ହେଁ ହେଁ ଫେ ଫେ କରିଦେଲେ ସଇଲା ପାଟ, କ'ଣ ଇଏ।
କି ସେ ଯୋଉ ଭିଡ଼ିଓର ଆପଣ ଯେତେବେଳେ ନାଁ ଦିଅନ୍ତି, ଏମିତି କିଛି ରିଆଲିଟିକୁ ନେଇ ଦିଅନ୍ତି ନା ସେମିତି ତା ପୂର୍ବରୁ କିଛି ଥିମ୍ ଆପଣ ଭାବିଥାନ୍ତି?
ନା, ପୁରା ରିଏଲିଟି। ଆମେ ଯୋଉଟା ଘଟିଥିବ ସେଇଟା କି ଆମ ନାଁ ଦିଉ, ହେଲେ ଡାଇଲଗ ବି ତାରି ଉପରେ ଲେଖଉ। ତାପରେ ଆମର ରିଙ୍କୁ ଭାଇ ମୋତେ ବହୁତ ସପୋର୍ଟ କରନ୍ତି, ସିଏ ମୋତେ ନାଁ ବି ଗୁଡ଼ାଇ ଦିଅନ୍ତି ରିଙ୍କୁ ଭାଇ, ଟୁଲୁ ଷଣ୍ଢ ଖାଇଗଲା, ଏ ଯେଉଁ ଧାନ ଖାଇଗଲା ଷଣ୍ଢ କିଆରି, ବାପାର ଚଉଠି, ବାପା ଚଉଠି, ପୁଅ ବାହାଘର ବାପା ଚଉଠି, ପ୍ରାୟ ସବୁ ରିଙ୍କୁ ଭାଇ ମୋତେ ସବୁ ଏଗୁଡ଼ା କୁହନ୍ତି। ବହୁତ ଭଲ ସୁନ୍ଦର ସେ ଭିଡ଼ିଓ ଗୁଡ଼ା। ଆଉ କିଛିଟା ବି ତା ଦେହରେ ଓରିଜିନାଲ ଅଛି। ଆମର ଯେଉଁ ଯଦି ସ୍ୱେଚ୍ଛାସେବୀ ଯେଉଁ ନାରୀ ନେତ୍ରୀ ବାହାରନ୍ତି, ତାକୁ ବି ନେଇକି ରିଙ୍କୁ ଭାଇ ମୋତେ କିଛି ଡାଇଲଗ ଦେଇଛନ୍ତି। ଗୋଟେ ଡାଇଲଗ ଥିଲା, ମୋ ନାଁ ଉର୍ମିଳା, ମୋ ସହିତ ଯିଏ ଲାଗିବ ତା ପଛପଟେ ପୁରେଇ ଦେବି ଅଛନ୍ତା କିଡ଼ା। ଆରେ ଚିହ୍ନି ନାହିଁ ସେ ଯୋଗଣୀ ଖ୍ୟାତ ତ ରଖିବ ନାହିଁ, ରଖିବ ନାହିଁ। ଦେଖିଆ ତା ଘର ଆଗରେ ବସିବା, ତା ଘରେ ତାଲା ପକେଇବା। ସେ ଯୋଗଣିକିଆ କ'ଣ ଭାବିଛି କି ବାହା ହବ ନାହିଁ, ଆଉ ବାହା ତ ହବୁନୁ, ଆଉ ଉଲୁ ଉଲୁ କୁଲୁ କୁଲୁ ଖାଇକି ଆଇ ଯାଉଥିଲୁ। ହଁ, ମାଇକିନିଆ ଘର କ'ଣ ତାଲା ପକେଇଛି, ଆଜି ତା ଘରେ ଯାଇକି ବସିବି, ସେ ଯୋଗଣିଖିଆ ତୋ ସହିତ ବାହାଘର କରିବି, ତାପରେ ଯାଇକି ଯାହା ହବ। ଚିହ୍ନିନି ମତେ, ଆରେ ଉର୍ମିଳା।
ଆଚ୍ଛା, ତ ଆପଣ ଯେତେବେଳେ ଏଇ ଅଭିନୟ କରନ୍ତି ଏବଂ ଲେଡ଼ିଜ୍ଙ୍କ ଅଭିନୟ ଯେତେବେଳେ ଆପଣ କରିବା ପାଇଁ ଚିନ୍ତା କଲେ, ଆପଣଙ୍କୁ ଯଦି ଏବେ ବି ଯଦି କୌଣସି ଜାଗାରେ ଆପଣଙ୍କୁ ସେତିକି ଚାନ୍ସ ମିଳିବ କି ଗୋଟେ ପୁଅ ହେଇକିନା ଆକ୍ଟିଂ କରିବା ପାଇଁ, ଆପଣ ମଧ୍ୟ କରିବେ ନା କେବଳ ଏଇ ଯେମିତି କାଣ୍ଡେଇ ଶାଶୁ ହୁଅନ୍ତି ଏବଂ ନାରୀ ହେଇକି ହିଁ ସମସ୍ତଙ୍କ ଠାରୁ କେବଳ ଭଲ ପାଇବାଟାକୁ ସାଉଁଟିବେ?
ନା, ନା, ମୁଁ ସବୁ କିଛି କରୁଛି ନା, ସବୁ କିଛି, ନାରୀ ବି ହଉଛି, ପୁଅ ପିଲା ବି ହଉଛି, ଆଉ ସେମିତି ଭଗବାନ ସେମିତି
ନା, କିନ୍ତୁ ତା ଦେହରେ ମଧ୍ୟ କିଛି ଆପଣ ଯେତେବେଳେ ଆଜ୍ଞା, ଆପଣ ଯେତେବେଳେ ଗୋଟେ ଲେଡିଜ୍ ହେଇକି, ଆପଣ ଗୋଟେ ଶାଶୁ ହେଇକି କି ଗୋଟେ ସ୍ତ୍ରୀ ଲୋକ ହେଇକି, ଗାଁର ସ୍ତ୍ରୀ ଲୋକ ହେଇକି ଆପଣଙ୍କ ଦର୍ଶକମାନଙ୍କ ପାଖରେ ଭଲ ପାଇବାଟାକୁ ତାଙ୍କଠୁ ଆଣୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଗୋଟେ ପୁରୁଷ ଭୂମିକାରେ ଅଭିନୟ କରୁଛନ୍ତି, କୋଉଟା ଆପଣଙ୍କୁ ଅଧିକ ଦର୍ଶକମାନେ ଭଲ ପାଇବା ଦଉଛନ୍ତି?
ଗୋଟେ ଆଜ୍ଞା। ବେଶୀ ଭଲ ପାଇବା ଦଉଛନ୍ତି ଆମର ଲେଡିସ୍ ଉପରେ, ପୁଅ ପିଲା ଉପରେ। ମାନେ ପୁଅ ପିଲା ଉପରେ ଯେତେ ମୁଁ ପୁଅ ପିଲା ବହୁତ ଆକ୍ଟିଂ କରିଛି। ମୁଁ ଝିଅ ପିଲା ଏଇ ହବ 2 ବର୍ଷ ଖଣ୍ଡେ ହବ ବୋଧେ ଝିଅ ପିଲା କରୁଛି। ନହେଲେ ଆଉ ମୁଁ ଯେତେବେଳେ ମୁଁ ଯେତିକି ଯୋଉ ଦିନଠୁ ଆସିଛି ପୁଅ ପିଲା ଆକ୍ଟିଂ କରିଛି। ହେଲେ ଯାହା ହଉ, ମୁଁ ଏଇ ଲେଡିସ୍ ଉପରେ ଯେତିକି ଦିନ କଲି, ସେତିକି ଦିନ ଉପରେ ଲେଡିସ୍ କି ବହୁତ ଭଲ ପାଇବା ଦେଲେ। ପୁଅ ପିଲାକୁ ଅଳ୍ପ, ହେଲେ ଲେଡିସ୍ ଆ ଧନ ଇଏ ସିଏ ଖାଲି ଏମିତି। ଆଉ ଛାଡ଼, ଯାହା କହିବାର କଥା, ସେମିତି କିଛି ନାହିଁ। ଯାହା ହଉ ଭଗବାନଙ୍କ ଦୟାରୁ।
ଆପଣ ଯେତେବେଳେ ଏଇ ଯୋଉ ସ୍ତ୍ରୀ ଲୋକର ଆକ୍ଟିଂ କରନ୍ତି, ଆପଣ ଯେମିତି କହିଲେ କି ଆପଣ ଗାଁରେ ରହୁଛନ୍ତି, ତ ନିହାତି ଭାବରେ ଗାଁ ଲୋକଙ୍କ ମାଇଣ୍ଡରେ ଦୁନିଆ ପ୍ରକାର କଥା ଚାଲୁଥିବ, ତା ଦେହରେ ମଧ୍ୟ କିଛିଟା ଆପଣ ଶୁଣିଛନ୍ତି?
ଆଜ୍ଞା। ହଁ, ସେଗୁଡ଼ାକୁ ତାଙ୍କ ଗାଁର ଲୋକ, ସେଗୁଡ଼ାକୁ କାହା କଥା ମୁଁ ଶୁଣିବାର ନାହିଁ। ମୁଁ ଗୋଟେ କଳାକାର, ଭଗବାନ ମୋତେ କଳା ଦେଇଛନ୍ତି। ମୁଁ ଗୋଟେ ଅଭିନେତା, ମାନେ ମୁଁ ସବୁ କିଛି କରିବି। ମୋତେ ଗୋଟେ ଦରକାର ପଡ଼ିବ, ମୁଁ ପ୍ୟାଣ୍ଟଟା କାଢ଼ିବି, ମୁଁ ପ୍ୟାଣ୍ଟଟା କାଢ଼ିକି ଚଟେ ପିନ୍ଧିକି ରୋଲ୍ କରିବାର କଥା ପଡ଼ିବ। ଗୋଟେ କଳାକାର ମାନେ ସବୁ କିଛି କରିବାକୁ ପଡ଼ିବ। ମୋତେ ଯାହା ମିଳୁ, ଚରିତ୍ରଟା ତ ମିଳୁଛି ନା ମୋତେ, ଗୋଟେ ଭଲ ଇଏ ମିଳୁଛି ନା ମୋତେ, ଗୋଟେ ଲେଡ଼ିସ୍ ମୋତେ ଯେଉଁ ଯେମିତି ଗୁଲୁଆ ଭାଇ ଆମର ପିଇସାରେ ଘାଣ୍ଟି ଦେଉଛନ୍ତି, ସମସ୍ତଙ୍କର ଯେମିତି ଅଛି, ମୋର ଗୋଟେ ସେମିତି ମାଉସୀ କି କାଣ୍ଡେଇ ଶାଶୁ ଚାଲିଛି ସେମିତି। ଆଉ ସେମିତି କିଛି ନାହିଁ। ଯେତେବେଳେ ଭଗବାନଙ୍କ ଇଚ୍ଛାରେ ଯାହା ମିଳୁ, ପୁଅ ପିଲାର ବି ଗୋଟେ ଯଦି ଆକ୍ଟିଂ ମିଳିବ କରିବା, ଝିଅ ପିଲାର ବି ଗୋଟେ ଆକ୍ଟିଂ ମିଳିବ କରିବା, ସବୁ କିଛି କରିବାକୁ ପଡ଼ିବ।
ଆପଣ ଯଦି ଯେମିତି କହିଲେ କି ଗୁଲୁଆ ଭାଇଙ୍କ ସାଙ୍ଗରେ କାମ କରୁଛନ୍ତି, ଯଦି ଆପଣଙ୍କୁ ସେମିତି କିଛି ଚାନ୍ସ ମିଳେ ଗୁଲୁଆ ଭାଇଙ୍କ ସହିତ କାମ କରିବାର ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ କିଛି ଜଣ ଆର୍ଟିଷ୍ଟଙ୍କ ସହିତ କାମ କରିବାର, ଆପଣ କାହା ସାଙ୍ଗରେ କାମ କରିବା ପାଇଁ ରାଜି ହେବେ?
ନାଇଁ, କାମ କରିବି ଗୋଟେ କଣ୍ଡିସନ ରହିଲେ, ସିଏ ଯଦି ସେ ଲୋକଟି କହିବନି ଯେ ମୋ ପାଖରେ କାମ କଲେ ଗୁଲୁଆଙ୍କ ପାଖରେ କାମ କରିବନି, ସେଇଟା କହିଲେ ମାନେ ମୁଁ କରିପାରିବିନି। ଦୁନିଆ ପ୍ରଳୟ ହେଇଯିବ ପଛେ ମୁଁ ଗୁଲୁଆଙ୍କ ପାଖରେ କାମ କରିବି, କାହିଁକିନା ମୁଁ ସେଇଠୁ ବଢ଼ିଛି, ମାନେ ତାଙ୍କ ପାଖରୁ ବଢ଼ିଛି, ମାନେ ଗୋଟିଏ ସିନ୍ ବି ହଉ ମୁଁ ହେଲେ କରିବା କଥା କରିବି।
ଆଚ୍ଛା, ଟୁଲୁ, ଆଉ ଗୋଟେ ମଝିରେ ସିନ୍ ଦେଖିବା ପାଇଁ ମିଳିଥିଲା, ଆପଣ ପୁରା ଚୁଟି କଲର ଫଲର କରିକି ବୁଲିଲେ, ତ ସେ ଟାଇମ୍ ଏମିତି କ'ଣ ପାଇଁ ଥିଲା?
ସେତେବେଳେ ହଙ୍ଗିଲା ହେଇଯାଇଥିଲି ଟିକେ, ଭାବିଲି ଟିକେ କିଛି ଟାଉଟର ଦେଖେଇଦେବି। ତ ତଥାପି ଯେତିକି ଦିନ ସେ ଚୁଟି କରିଛି, ଲୋକ ହସିଛନ୍ତି। ପ୍ରାୟ ଲୋକ ମୋତେ କୁହନ୍ତି ଯେ ଟୁଲୁ, ସେ ଚୁଟିଟା କାହିଁ କରିଛି? ହେଲେ କାଟିଦେଲି। ସେ ଚୁଟି ପାଇଁକି ମୋର ଚୁଟି ସବୁ ଉପୁଡ଼ିଲା। ତାପରେ ସେଇଠୁ ମୁଁ କହିଲି ନା, ଆଉ ସେ ଚୁଟି କାଟିବିନି। ନଣ୍ଡା ହେଇ ବାପା ତ ଇଏ ଯୋଉ ହେଲେ, ନଣ୍ଡା ହେଇଗଲି ପୁରା ଟୋଟାଲି। ତ ବର୍ତ୍ତମାନ ଏବେ ଭଲ ଚୁଟି।
ହସେଇକି ଆପଣ ଲୋକମାନଙ୍କ ଠାରୁ ଭଲ ପାଇବା ସାଉଁଟୁଛନ୍ତି।
ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ ମଧ୍ୟ ଏତେ ଭଲ ପାଉଛନ୍ତି, ତ ନିହାତି ଭାବରେ ମଝିରେ ମଝିରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ ମଧ୍ୟ ଗାଉଥିବେ।
ହଁ, ଭଜନ ତ ମୁଁ ଡେଲି ଘରେ ସନ୍ଧ୍ୟାବେଳେ ମହାପ୍ରଭୁଙ୍କ ପାଖରେ ଗାଏ।
ଆଚ୍ଛା, ଦୁଇ ଲାଇନ ସେଇଥିରୁ ଶୁଣିବା।
ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ହେ, ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତତେ କରିବି ସ୍ତୁତି, କୌସ୍ତୁଭମଣି ଯାହାର ଗଳା ତଣ୍ଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। ଏଇ ମହାପ୍ରଭୁଙ୍କର ଯାହା ମହାପ୍ରଭୁ ଦେଇଛନ୍ତି, ପାଟିରୁ ବାହାରିଲା ମହାପ୍ରଭୁଙ୍କର ଶିଖିକି ଗାଇବା କଥା, ଆଉ ନହେଲେ ସେମିତି କିଛି ନାହିଁ।
ସେମିତି ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣ ଏମିତି ମଧ୍ୟ ଲୋକମାନଙ୍କ ଆଗରେ ଅଭିନୟ କରନ୍ତୁ ଏବଂ ତାଙ୍କର ଭଲ ପାଇବା, ଆଶୀର୍ବାଦ ସବୁ କିଛି ସାଉଣ୍ଡ ଥାନ୍ତୁ। ଆପଣ ଏତେ ଦୁଃଖ ମଧ୍ୟରେ ଆପଣ ଲୋକଙ୍କୁ ହସେଇବାର ଚିନ୍ତାଟା କ'ଣ ପାଇଁ ଭାବିଲେ?
ତ ବର୍ତ୍ତମାନ ଲୋକମାନଙ୍କୁ କନ୍ଦେଇବାକୁ 5 ମିନିଟ୍ ଲାଗୁନି। ମାନେ ଗୋଟେ କ'ଣ ଆସିକି କହିଦେଲେ, ସାଙ୍ଗେ ସାଙ୍ଗେ ଗୋଟେ ଦୁଃଖ ଘଟଣା ଶୁଣିଦେଲେ ମାନେ ଲୋକଟେ କାନ୍ଦି ପଡ଼ୁଛି, କାନ୍ଦିକି ପଡ଼ିଯାଉଛି। ଗୋଟେ ଲୋକଟେ ହସେଇବାକୁ କେହି ଲୋକଟିକି ମିଳୁନି। ଗୋଟେ ଲୋକଟାକୁ ଦୁଃଖ ସମସ୍ତେ ଦେଉଛନ୍ତି, ହେଲେ ସେ ଜୀବନରେ କେବେ ଭାବନ୍ତି ଲୋକଟାକୁ କେବେ ହସିବ? ସବୁବେଳେ ଲୋକମାନଙ୍କୁ ଦୁଃଖଟା ଦେବା ଭଲ ନୁହଁ। ସବୁବେଳେ ଯନ୍ତ୍ରଣା ଇଏ ସିଆଡ଼ୁ କହିକି ଗୋଟେ ଲୋକଙ୍କୁ କନ୍ଦେ, ନା ନା, ସେଇ ଲୋକମାନଙ୍କୁ ଟିକେ ଯିଏ ହସେଇବ ନା, ସେ ଲୋକଟା ଯଦି ହସିଲା ତମ ଉପରେ ତାଙ୍କର ଆଶୀର୍ବାଦ ରହିବ ନାଇଁ, ସେ କହିବ ବହୁତ ଆଗକୁ ଯାଉ। ଗୋଟେ ଲୋକଟା ଗୋଟେ କ'ଣ ହଉଥିବ, ତା ଗୋଟେ ପଦଟି କଥା କହିଦେବ, ଆ ବଡ଼ବାପା ଇଏ ସିଏ, ନା ନା ନା, ଏମିତି କହିଦେଲେ ଲୋକଟା ହସିବ। ଆଉ ବଡ଼ବାପା ଆଉ ସତରୀ ଖିଆ ଯଦି ସିଆଡ଼େ ଯାଇଥିବୁ, ଶଳାକୁ ଗୋଡ଼ ଆଣିକି ମାରିଦେବି, ଭାଙ୍ଗିଦେବି, ସେ ଜାଗା ମାରିବୁନୁ, ଇଏ ସେଗୁଡ଼ା କ'ଣ କଥା? ବର୍ତ୍ତମାନ ଏମିତି କେବେ କାହାକୁ ନ କହିକି ଲୋକଙ୍କ ସହିତ ହସି ଖୁସିରେ କଥା ହୁଅ। କିଛିଟା କିଛି କିଛି ଦିନ ଦୁନିଆ ସରିଗଲେ ସରିଯିବ।
ଆଚ୍ଛା, ଆପଣ ଯେମିତି ଏଇ ଯୋଉ କାଣ୍ଡେଇ ଶାଶୁର ରୋଲ କରୁଛନ୍ତି, ଯେମିତି ଗାଁ ସ୍ତ୍ରୀ ଲୋକର ରୋଲ କରୁଛନ୍ତି ଏବଂ ଆଜିକା ସମୟରେ ଆଜି ପର୍ଯ୍ୟନ୍ତ ହେଲାଣି ଆପଣଙ୍କ ଜୀବନରେ କେହି ଜୀବନସାଥୀ ଆସିନାହାନ୍ତି?
ନା, ମୁଁ ଆସିଥିଲେ, ବର୍ତ୍ତମାନ ମୁଁ ଆସିବାକୁ ମାନେ ମହାପ୍ରଭୁ ପୁଣି ମାନେ ଇଏ କରିଦେଲେ, ରିଜେକ୍ଟ କରିଦେଲେ।
Reject କରିଦେଇଛନ୍ତି।
ଚାଲ ଯା, ଚାଲ ଯା, ତୋ ଜୀବନରେ ଭଲସେ ତୁ ସୁଧୁରିକି ରହ, ତୋ ଜୀବନରେ ଭଲ ଝିଅ ଆସିବ ଆଉ ଭଲ ବୋହୂଟେ, ମାନେ ଯୋଉ ବୋହୂଟେ ମିଳିବ, ଝିଅଟେ ଆସିବ, ଆଉ ତୋ ବୋହୂକୁ ଯେମିତି ଖୁସିରେ ରଖୁଥିବ। ସେଥିପାଇଁ କି ବୋଧେ ମହାପ୍ରଭୁ ମୋତେ ଏଗୁଡ଼ା ମୁଣ୍ଡରୁ କାଟି ଦେଇଛନ୍ତି। ତ କୋଉ ଝିଅ ପ୍ରତିକି ମୋର କିଛି ସେମିତି ଖରାପ ଭାବନା କି ସେମିତି ଫିଲିଙ୍ଗସ୍, ଭଲ ପାଇବା ଫିଲିଙ୍ଗସ୍ ଆସେନି। ହେଲେ ବୋଉ ଯୋଉଠି ବାହାଘର ଠିକ୍ କରିବ, ମୁଁ ସେଇଠି ବାହା ହେବି, ଖୁସିରେ ରହିବି, ମହାପ୍ରଭୁ ଯୋଉଠି ଦେବେ।
ଯେ ମହାପ୍ରଭୁ ତ ନିହାତି ଭାବରେ ଦେବେ ଏବଂ ଆପଣ ଯେମିତି କହିଲେ କି ବୋଉ ଯୋଉଠି ବାହାଘର ଠିକ କରିବେ, ତଥାପି ବି ଟୁଲୁଙ୍କ ମତରେ କେମିତିକା ଝିଅ ଦରକାର ତାଙ୍କ ଜୀବନ ସାଥୀ ହେବା ପାଇଁ?
ମୁଁ ତ କଳାଟେ, हम काले है तो क्या है, दिल वाले। କିଛି ନାହିଁ, ଦିଲ ବାଲେ ହେ। ଯିଏ ଆସିବ, କଳା ଝିଅ ଆସିବ, ଗୋରା ଝିଅ ଆସିବ, ହେଲେ ଆସିବା ଦରକାର। ହେଲେ ଏତିକି ଖୁସି, ଖାଲି ମୋ ବୋଉକୁ ଟିକେ ଖୁସିରେ ରହିବା କଥା, ରଖିବା ଦରକାର, ଆଉ ଏତିକି ମାନେ ମୋ ମନ ବୁଝୁଥିବା ଦରକାର, ଆଉ ସେତିକି ଆଉ।
ଆପଣ ଯେମିତି ସବୁ କଥାରେ ଆପଣଙ୍କ ବୋଉଙ୍କ କଥା କହୁଛନ୍ତି, ବୋଉଙ୍କର ହାତ ରନ୍ଧା କୋଉ ଖାଦ୍ୟ ଆପଣଙ୍କୁ ବେଶୀ ଭଲ ଲାଗେ?
ବୋଉ ଯାହା ରାନ୍ଧିବ ଘରେ ମୋତେ ତାହା ଭଲ ଲାଗେ। କାହିଁକି ନା ମୋତେ ଆଗେ ଭଲ ଲାଗୁନଥିଲା, ବୁଢ଼ୀ ମା ଯାହା ରାନ୍ଧିବ ମୋତେ ଭଲ ଲାଗୁଥିଲା। ଏବେ ବର୍ତ୍ତମାନ ବୋଉ ଏମିତି ରାନ୍ଧୁଛି, ମାନେ ମୋତେ ସବୁବେଳେ ହାତ ଚାଟିକି ବାନ୍ଧୁ, ମୋ କୋଉଠି ଆଉ ଖାଇବାକୁ କିଛି ବି ଇଚ୍ଛା ହଉନି। ଆଉ ବୋଉ ସବୁବେଳେ ଘରେ ଡାଲି ହବ, ଆଉ ସବୁଠାରୁ ବୋଉ ଫେଭରେଟ୍ ରାନ୍ଧୁଛି କ'ଣ କହିଲ, ଆମର ଯୋଉ କୋଶିଳା ଶାଗକୁ ବଢ଼ି ପକେଇକି ବଢ଼ିଆ ବାଗରେ କରିଦେବ ସେଇଟା, ଆଉ ତା ପାଖରେ ଡାଲି ଡାଲମା ସବୁ କରା ବୋଉ ବହୁତ ସୁନ୍ଦର ଭାବେ ରାନ୍ଧେ, ମୋତେ ଶାନ୍ତି ଲାଗେ, ସେଇଟା ବଡ଼ କଥା ଆଉ।
ଆଚ୍ଛା, ଆଉ ତ ଆଜି ପର୍ଯ୍ୟନ୍ତ ହେଲାଣି ଟୁଲୁ, ତମ ଜୀବନରେ ଯେମିତି ସବୁ ଘଟଣା ମାନ ଘଟି ଆସିଛି, ସେଇଥିରୁ ଆମେ କିଛିଟା ଏମିତି ଅଭୁଲା ସ୍ମୃତି ରହିଛି ଯାହାକି ଆମେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବା।
ଆଜ୍ଞା, ମାନେ କ'ଣ କହିଲ, ମାନେ ଏଇ ଯେଉଁ ଭୁଲ, ଏଇ ଯେଉଁ ଗୋଟେ ବହୁତ ବହୁତ ଭଲ କଥାଟେ କହୁଛି, ଲୋକମାନେ ତ ସେଇଟା ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣିନି। ହେଲେ ମୋ ଜୀବନରେ ମୁଁ ଯେତେବେଳେ ସୁଧୁରିଲି, ମୁଁ ତ ବହୁତ ଜୀବନରେ କହୁଛି, ମୁଁ ବି ଭୁଲ କାମ ବହୁତ କରି ଆସିଥିଲି। ମାନେ ଏମିତି ସାଙ୍ଗସାଥିରେ ପଡ଼ିକି ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ଭୁଲ କାମ ସବୁ ହୁଏ, ଏମିତି ହେଉଥିଲେ। ତା ହଠାତ୍ ଦିନେ ମୁଁ ଶୋଇଛି ଘରେ, ସ୍ୱପ୍ନ ଦେଖିଲି, କ'ଣ କଲା, ମୁଁ ମାନେ ମୁଁ ଘରେ ଶୋଇଛି, ଭାଇ ଆସୁଛନ୍ତି, ବନ୍ଧ ଉପରେ ଗାଡ଼ି ଲାଗୁଛି, ବର୍ଷା ଦେଇ ଛିଡ଼ା ହେଉଛନ୍ତି। ଭାଇ ଆସିକି, ମାନେ ବିଶ୍ୱାସ କର, ବାଡ଼ିରେ ମୋତେ ଗୋଟେ ବାଡ଼ିରେ ହଠାତ୍ ମାନେ ଭଡା ବଡ଼ ଭଡା ବଡ଼ ଖାଲି ବାଡ଼ଉଛନ୍ତି, ଖାଲି ଭାଷା ମାନେ ଯାଥା ତା କହୁଛନ୍ତି। ଆରେ ହେଇ, ତତେ ମୁଁ ପଠେଇଥିଲି ଏଇଥିପାଇଁ କି? ହାଁ, ତୁ ଜୀବନରେ କେବେ ଆଗକୁ ଯାଇପାରିବୁନି, ତୁ ଶଳା ଅମଣିଷ ହେଇଯିବୁ, ତୁ ଶଳା ଜୀବନରେ କେବେ, ତୁ ଶଳା ମରିବୁ, ଏ ସେ କରିବୁ। ମୁଁ ଯେତେବେଳେ ମୁଁ ନିଦ ଭାଙ୍ଗିଲା, ମୁଁ ଜାଣିନେଲି, ମୁଁ କହିଲି ନା, ଏଇଟା ହେଉଛି ଭାଇଙ୍କ ମାନେ ମହାପ୍ରଭୁଙ୍କର ଇଏ ମୋ ପାଇଁକି ଏଇଟା ମାନେ ବାଣୀ, ମୋତେ ଏଇଠି ସୁଧୁରି ଯିବାକୁ ପଡ଼ିବ। ଯଦି ଭଲ ମଣିଷ ହେବି ତାହେଲେ ଆଗକୁ ଜୀବନରେ ବଞ୍ଚିକି ରହିବି, ଭଲ କାମ କରିବି, ଲୋକଙ୍କୁ ହସେଇବି, ଆଉ ନଚେତ ନାହିଁ। ମୁଁ ଏଇଠୁ ଯଦି ଖରାପ ହେବାର ହେଇଛି, ଖରାପ ହେବାର ଥିବି ତାହେଲେ ଖରାପ ହେଇଯିବି। ସେଇ ଦିନଠୁ ମହାପ୍ରଭୁଙ୍କ ଶରଣରେ ପଶିଗଲି। ମହାପ୍ରଭୁ ଯେତିକି ତମକୁ ଭଲ ପାଇବା ଦଉଥିଲେ, ଆହୁରି ଅଧିକା ଭଲ ପାଇବା ଦେଲି।
ଜୀବନରେ ଏମିତିକା କିଛି ଘଟଣା ଥାଏ ଯାହା ପାଇଁ କି ଲୁଚି ଲୁଚି କଳାକାରମାନଙ୍କୁ କାନ୍ଦିବା ପାଇଁ ପଡ଼ିଥାଏ। ଶେଷ ଥର ପାଇଁ ଆପଣ କେବେ କାନ୍ଦିଥିଲେ?
ବହୁତ ଥର କାନ୍ଦିଛି। ମାନେ ଶେଷ ଥର କ'ଣ, ମୋ ଜୀବନରେ ଯେତେବେଳେ ଦୁଃଖ ପଡ଼େ ମୁଁ ସେତେବେଳେ କାନ୍ଦେ। ଆଉ ସେ କାନ୍ଦିବାଟା ମୁଁ ସବୁବେଳେ ଲୁଚିକି କାନ୍ଦେ, କାହିଁକି ନା ମୁଁ ଯଦି କେଉଁଠି ରାସ୍ତା ଉପରେ ବସିକି କାନ୍ଦୁଥିବି କି କେଉଁଠି କାନ୍ଦୁଥିବି, ମୋର ଯେଉଁ ମୁହଁ ଏ କରି ମୁହଁ ସେଠି ଯେଉଁ କାନ୍ଦିବ, କ'ଣ କରିବ ଲୋକ, ଏଇ ଯେଉଁ କାନ୍ଦଟା ଲୋକ ତ ହସିବେ ନା। ମୁଁ କାହିଁକି କାହା ଆଗରେ କାନ୍ଦିବି? ଲୋକ ଲୁଚିକି କାନ୍ଦିବି ଭଲ। ତାପରେ ଆଉ ଗୋଟେ କଥା, କଳାକାର ଯେତେ ଯେତେ କଷ୍ଟରେ ଥାଆନ୍ତୁ, ଆପଣମାନେ ବିଶ୍ୱାସ କରିବେ, ମୋ ବାପା ମରିଯାଇଥାନ୍ତି, ମୁଁ କାନ୍ଦୁଥାଇ ବସିକି, ଗୁଲେଇ କରିକି ଆସିକି ମୋତେ ନେଇକି ସିଆଡ଼େ ହସେଇଲେ। ମାନେ କ'ଣ କହିଲେ, ମୁଁ ଯେଉଁ ଭଳିଆ କାନ୍ଦୁଥାଏ, ମୋତେ କହୁ ଯାଇକି ସିଆଡ଼େ କହୁଛନ୍ତି, ତୁ ଯେଉଁ ଭଳିଆ କାନ୍ଦୁଛ ମୁଁ ହସ ଲାଗୁଛି। ଆଉ କ'ଣ? ତ ବର୍ତ୍ତମାନ ଯେତେ କଳାକାର ଦୁଃଖରେ ଥାଆନ୍ତୁ, ହେଲେ କଳାକାର ସବୁବେଳେ ଲୋକମାନେ ଭାବନ୍ତି କଳାକାର ସବୁବେଳେ ହସଉଛନ୍ତି। ନାଇଁ, କଳାକାର ଯେତେବେଳେ କାନ୍ଦିବେ ନା, କେହି କଳାକାରଙ୍କ କାନ୍ଦଟା ବୁଝନ୍ତିନି। କଳାକାର ସିଏ ଗୋଟେ ଏମିତି, ସେ ସବୁବେଳେ ଯେତେ ଦୁଃଖରେ ଥାଆନ୍ତୁ, ମାନେ ମୋ ବାପା ମରିଯାଇଥାନ୍ତି, ମୁଁ ଯାଇଥାଇ ଆଣିବାକୁ ବାପାଙ୍କ ନେଇ ଖଇ କଉଡ଼ି ସବୁ ଯେଉଁ ସାମଗ୍ରୀ ସଉଦା ପାଇଁ ଯାଉଥାନ୍ତି, ସିଏ ଆସି ଭାଇ ଟିକେ ଗୋଟେ ଫଟୋଟା, ଭାଇ ଟିକେ। ଏଇ ହେଉଛି ଇଏ ଭଲ ପାଏ। ଏଇ ତାଙ୍କ ଆଗରେ ତ ହସିବାକୁ ପଡ଼ିବ। ଯେତେ ଦୁଃଖରେ ଥାଆନ୍ତୁ, ହେଲେ କଳାକାରଟା ଯେତେବେଳେ ଯେତେ ଦୁଃଖରେ ଥାଆନ୍ତୁ, ହେଲେ ତାଙ୍କୁ ପଦେ କଥା କହିଦେବୁ, ସେ ହସିବାର କଥା ହସିବେ, ଯେତେ ସେଣିକି ଦୁଃଖରେ ଥାନ୍ତୁ। ଏଇ ହେଉଛି କଳାକାରଙ୍କର ପ୍ରକୃତି।
ଆଚ୍ଛା, ତ ସାରିବା ପୂର୍ବରୁ ଲାଷ୍ଟ ଡାଇଲଗରେ ସାରିବା।
ଆଜ୍ଞା, ଡାଇଲଗ କ'ଣ ଡାଇଲଗ କହିବି? ଗୋଟେ ଛୋଟିଆ ଡାଇଲଗ ଗୋଟେ କହିଦଉଛି, ସେଇଆକୁ ତୁମେ ଘରକୁ ନେଇକି ଯାଅ, ଆଉ ମୋର କିଛି କହିବାର ନାହିଁ। କହି କହି ମୋ ପଛପଟୁ ପ୍ରାଣ ଭାଇ ପଳେଇଥାନ୍ତା। ଏତେ କହୁଛନ୍ତି, ମୁଁ କ'ଣ କରିବି? ଗୋଟେ ଛୋଟିଆ ଡାଇଲଗ ମାରୁଛି, ଆପଣ ଜାଣିଥିବେ ଯେ ଡଙ୍ଗା ଚୋରି ଉପରେ ମାରୁଛି। ଡଙ୍ଗା ରେଟ୍ ଯୋଉ ଆପଣମାନେ ଜାଣିଥିବେ, ଡଙ୍ଗା 5 ଟଙ୍କା ନୁହେଁ, ଏବେ ଯୋଉଟା 5 ଟଙ୍କା ବିକ୍ରି ହେଉଥିଲା, ଏବେ 20 ଟଙ୍କା ବିକ୍ରି ହେଲାଣି। ବର୍ତ୍ତମାନ ମୋ ଶାଶୁ ବୋହୂ ଆମେ ଯାଇଛୁ ଗୋଟେ ଡଙ୍ଗା କିଣିବୁ ମାର୍କେଟରେ। ବୋହୂକୁ ମୁଁ କହୁଛି, ହେଲୋ ବର୍ଷା, ଶୁଣ, ଏ ଧର୍ମ ମାସରେ ଆଉ ଜମା ଆମେ କଳିକଜିଆ କରିବାନି, ମୁଁ ସବୁବେଳେ ଧର୍ମ କରିଯିବି। ଏଇ ଶୁଣ, ଚାଲୁଟା ମାର୍କେଟକୁ ଡଙ୍ଗା କିଣି ନେଇ ଆସିବା। ଡଙ୍ଗା କିଣିବାକୁ ଯାଉଛୁ। ଡଙ୍ଗା କିଣିବାକୁ ହଠାତ୍ ଗଲା ପରେ ଡଙ୍ଗା ବାଲାକୁ ପଚାରୁଛି, ଆଚ୍ଛା ପୁଅ, ଆଚ୍ଛା ଏଇ ଡଙ୍ଗା କେତେ ଟଙ୍କା? ମାଉସୀ, 30 ଟଙ୍କା। କ'ଣ 30 ଟଙ୍କା? ଆଉ 30 ଟଙ୍କା କ'ଣ ବା, ମୁଁ କ'ଣ ଏଠି ମହାସାଗରରେ ପକେଇ ଚଲେଇକି ଆ ଉପରେ ବୁଲିବି ନା କ'ଣ? 30 ଟଙ୍କା କହୁଛ? ଆଉ ଡଙ୍ଗାଟା ମୁଁ ଭସେଇବି। ମାଉସୀ, ନହେଲେ ଆଗ ଦୋକାନ ଦେଖ। ମାନେ ବିଶ୍ୱାସ କରି, ମାନେ ଏତିକି କଥାରେ ସେ ଡଙ୍ଗା ଏମିତି ଚୋରି ହେଇକି ଲୁଗା ଭିତରେ ପଇଛି, ମାନେ ସେ ଡଙ୍ଗା ବାଲା ବି ପାଗଳା। ଲାଷ୍ଟକୁ ନେଇକି ଡଙ୍ଗାଟା ଶାଶୁ ବୋହୂ ଚୋରି କରିକି ଡଙ୍ଗା ବସେଇଲୁ। ମାନେ ଧର୍ମ ମାସରେ କି ଡଙ୍ଗା କିଣେ? ଆମେ ଚୋରି କରି ଶାଶୁ ବୋହୂ ବସେଇଲୁ, ଲାଷ୍ଟକୁ ପୁଣି ବାଡ଼ିଆ ବାଡ଼ି ହେଲୁ।
ଆପଣ ଏମିତି ଶାଶୁ ବୋହୂ ହେଇକି ବାଡ଼ିଆ ପିଟା ହଉଥାନ୍ତୁ ଏବଂ କାଣ୍ଡେଇ ଶାଶୁ ହେଇକି ଦର୍ଶକମାନଙ୍କ ହୃଦୟ ଜିତୁଥାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ, ଆମେ ଢେର ସାରା କଥା ହେଉଥିଲେ ଟୁଲୁଙ୍କ ସାଙ୍ଗରେ। ଟୁଲୁରୁ ମିଷ୍ଟର ଟୁଲୁ କେମିତି ହେଲେ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ଏଇ ସଂଘର୍ଷ ଭରା ଜୀବନ, ଦୁଃଖମୟ ଜୀବନରେ ସେ କେମିତି ଆପଣମାନଙ୍କ ହୃଦୟ ଜିତି ପାରିଛନ୍ତି, ଆପଣମାନଙ୍କ ଠାରୁ ଭଲ ପାଇବା ସାଉଁଟି ପାରିଛନ୍ତି, ସିଏ ଆଜି ପର୍ଯ୍ୟନ୍ତ ହେଲାଣି ଆପଣମାନଙ୍କ ସାଙ୍ଗରେ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆହୁରି ଆଗକୁ ଆଗକୁ ଯାଆନ୍ତୁ ଏବଂ ଆପଣମାନଙ୍କ ହୃଦୟ ସେଇଭଳି ଭାବରେ ଜିତୁଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ମୁଁ ଲିପ୍ସିତା, ଆରମ୍ଭ ଡିଜିଟାଲ।